ନମସ୍କାର। ସିଦ୍ଧାର୍ଥ ଭକ୍ତି ତରଫରୁ ହୋଲିର ଶୁଭେଚ୍ଛା ସହ ମୁଁ ଗୁଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବିଶେଷ କାର୍ଯ୍ୟକ୍ରମ କ'ଣ କହେ ନୂଆ ପାଞ୍ଜିର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗତକାଲି ଦୋଳ ପୂର୍ଣ୍ଣିମା ପଳାଇ ଯାଇଛି। ଏବେ ସମସ୍ତଙ୍କ ପାଖରେ ପାଞ୍ଜି ଆବଶ୍ୟକ ଯାହା ଥିଲା ତା ମଧ୍ୟ ଆସିଯାଇଛି। ସମସ୍ତଙ୍କ ହାତରେ ପାଞ୍ଜି, ସମସ୍ତଙ୍କ ଘରେ ପାଞ୍ଜି। ପାଞ୍ଜିର ପ୍ରଚଳନ ବିଷୟରେ ଗତକାଲି ଆପଣମାନେ ସବୁକିଛି ଜାଣିପାରିଥିଲେ, କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି ଆମ ଓଡ଼ିଆ ଘର ସହିତ ତାର ସମ୍ପର୍କ, କେମିତି ତାକୁ ଆପଣମାନେ ବ୍ୟବହାର କରିପାରିବେ। ତେବେ ସବୁ କଥା ତ ଜାଣିସାରିଛେ ପାଞ୍ଜି ବିଷୟରେ, କିନ୍ତୁ ପାଞ୍ଜିରୁ ଆମେ କେମିତି ଜାଣିବା ଆମର ରାଜ୍ୟ, ଆମ ଦେଶ, ଆମ ଦେଶ ବାହାରେ, ସାରା ବିଶ୍ୱରେ କ'ଣ ସବୁ ଘଟିବ ଏଇ ବର୍ଷ। ତା ସହିତ ସବୁଠାରୁ ମେନ୍ କଥା ଯାହାକି ଆମେ ସମସ୍ତେ ଜାଣିବାକୁ ଚାହୁଁ, ତାହା ହେଉଛି ଆମର ବର୍ଷର ରାଶିଫଳ କ'ଣ ରହିବ, ଏଇ ପାଞ୍ଜିରୁ ଆମେ କେମିତି ଜାଣିପାରିବା, ସେଇ ବିଷୟରେ ଆଜି ଆଲୋଚନା କରିବା ଆମର ଅଧ୍ୟାୟରେ। ଆଜି ମଧ୍ୟ ଅଛନ୍ତି ଆମ ସହିତ କିଛି ବିଶେଷ ଅତିଥି। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ ମହାପାତ୍ର ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ତାଙ୍କ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ତାଙ୍କ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ଆପଣଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ବିଶେଷ କାର୍ଯ୍ୟକ୍ରମ କ'ଣ କହେ ନୂଆ ପାଞ୍ଜିର ଆଜିର ଅଧ୍ୟାୟକୁ ସ୍ୱାଗତ। ଆପଣ ସମସ୍ତଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଜଣାଇବି। ତେବେ କଥା ଆଜି ଆରମ୍ଭ କରିବା ସିଧାସଳଖ ସାରା ବିଶ୍ୱରୁ, ମାନେ ଦେଶ ବାହାରୁ କଥା ଆରମ୍ଭ କରିବା, ଯେଉଁ ବିଷୟରେ ମୁଁ ଅଶୋକ ସାର୍ଙ୍କୁ ପଚାରିବାକୁ ଚାହିଁବି। ସାର୍, କ'ଣ କହିବେ, ଅନ୍ତରାଷ୍ଟ୍ରୀୟ ସ୍ତରରେ କ'ଣ ସବୁ ପରିବର୍ତ୍ତନ ଏଇ ପାଞ୍ଜିରୁ ଆମେ ଜାଣିପାରିବା ନୂଆ ପାଞ୍ଜିରୁ ଘଟିବାକୁ ଯିବ ବୋଲି?
ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ପ୍ରଥମରୁ ମୋତେ ଦାୟିତ୍ୱ ଦିଆଗଲା। ବିଶ୍ୱ ଦରବାରର ଅଧିକାରୀ ଯିଏକି ସ୍ୱୟଂ ବିଶ୍ୱନିୟନ୍ତା, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରୁ ସାରା ବିଶ୍ୱ ଦରବାର ପାଇଁ ଯଦି ଆମେ ଆଲୋଚନା କରିବା, ଏଇ ବର୍ଷର ବାର ତିଥି, ନକ୍ଷତ୍ର ଏବଂ ଗ୍ରହମାନଙ୍କର ବା ସମ୍ବତ୍ସର ବା ଗ୍ରହମାନଙ୍କର ସ୍ଥିତିକୁ ଅନୁଧ୍ୟାନ କଲେ ଏତିକି କେବଳ ଫଳାଫଳ ଯେଉଁଟାକି ଜଣାଯାଇଛି, ପ୍ରତ୍ୟେକଟି ବିଶ୍ୱ ସ୍ତରରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସବ, ଆଗ୍ରହ, ଉଦ୍ଦୀପନା ସୃଷ୍ଟି ହେବ, ଯେଉଁଥିରେ ସାରା ବିଶ୍ୱରେ ମୈତ୍ରୀ ସ୍ଥାପନ ହୋଇପାରିବ ଏବଂ ଛୋଟ ଛୋଟ କଥାକୁ ନେଇକି ପ୍ରତ୍ୟେକଟି ଦେଶ ଭିତରେ କିଛି ମୁହୂର୍ତ୍ତ ପାଇଁ ଟିକେ ବିଶୃଙ୍ଖଳିତ ମୁହୂର୍ତ୍ତ ଦେଖାଦେବ। ଜ୍ଞାନ, ବୁଦ୍ଧି, ବିବେକ ଏବଂ ଯେଉଁଟା ରପ୍ତାନୀ ଆମଦାନୀ କ୍ଷେତ୍ରରେ ଏମାନେ ଦୁଇ ପାଦ ଆଗକୁ ଯାଇପାରିବେ। ପ୍ରତ୍ୟେକଟି ବିକାଶଶୀଳ ଦେଶ ନିଶ୍ଚିତ ଭାବରେ ଏମାନଙ୍କ ଉପରେ ଟିକିଏ ନିୟନ୍ତ୍ରଣ ହରାଇ ବସିବେ ଏବଂ ଯେଉଁମାନଙ୍କୁ ଆମେ ବିଶ୍ୱାସ ଭାଜନ କରୁଛେ, ଯେଉଁମାନଙ୍କ ସହିତ ସମ୍ପର୍କ ବାନ୍ଧିଲେ ଭବିଷ୍ୟତ ଆମର ମଙ୍ଗଳମୟ ହେବ ବୋଲି ଭାବୁଛେ, ସେଇମାନେ ହିଁ ଆମକୁ ଧୋକା ଦେଇପାରିବେ। ଏବଂ ବିଶ୍ୱ ସ୍ତରରେ ଯଦି ଦେଖାଯାଏ, ଆର୍ଥିକ ସ୍ଥିତିରେ ଟିକିଏ ସୁଧାର ହେବ ଏବଂ ରୋଗ ବ୍ୟାଧି ପୀଡ଼ା ନିଶ୍ଚିତ ଭାବରେ ଯେଉଁଟା ମଥା ଟେକିବ ଏବଂ ହିଂସାତ୍ମକ ଭାବ ବଢ଼ି ଚାଲିବ। ପ୍ରତ୍ୟେକଟି ପୀଡ଼ା ପ୍ରେରଣାଦାୟକ ହେବ ଏବଂ କେହି କେହି ଗୁପ୍ତ ଶତ୍ରୁମାନେ ରାଷ୍ଟ୍ର ଭିତରେ ଯେଉଁଟା କିଛି ନା କିଛି ମର୍ଯ୍ୟାଦା ହାନି କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଜ୍ଞାନ ଏବଂ ବୁଦ୍ଧି, ବିବେକ, ରାଜନୀତି କିମ୍ବା ଆର୍ଥିକ ସେକ୍ଟରରେ ହେଉ, ପ୍ରତ୍ୟେକଟି ପ୍ରାୟତଃ ମାନ୍ଦାବସ୍ଥା ଦେଖାଦେଇପାରେ। ଏଇ ବର୍ଷଟି ପ୍ରାୟତଃ 2022 ଏବଂ 23 ମସିହାର ନୂତନ ପାଞ୍ଜି ଯାହା ବି କୁହେ, ବିଶ୍ୱସ୍ତରରେ ପ୍ରତ୍ୟେକଟି ବୁଝାମଣା ଏବଂ ଶାନ୍ତ ସରଳ ପରିସ୍ଥିତି ନିହାତି ଭାବରେ ଦରକାର ଏବଂ ସମସ୍ତଙ୍କ ପାଟିରେ କେବଳ ଜଗନ୍ନାଥଙ୍କୁ ସ୍ମରଣ କରିବା ସହିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ କେବଳ ଗୋଟିଏ ଦିଗରେ ସତର୍କ ରହିବା ସମସ୍ତ ବିଶ୍ୱ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକାରକ ହେବ। ଆଉ ସେଇଟା ହେଉଛି ନାରୀମାନଙ୍କୁ ଉଚିତ ସମ୍ମାନ ଦେବା ଏବଂ ପାଠ କ୍ଷେତ୍ରରେ ପିଲାମାନଙ୍କୁ ପ୍ରେରଣାଦାୟୀ ସଜାଇବା ଏବଂ ବିଶେଷ କରି ନିଜର ରକ୍ଷଣାବେକ୍ଷଣା ଦାୟିତ୍ୱ ନିଜ ହାତ ମୁଠାରେ ରଖିବା। ଏସବୁ ଜିନିଷ ଯଦି ସୁଚାରୁ ଭାବରେ ତୁଲେଇ ଦିଆଯାଏ, ତାହେଲେ ସାରା ବିଶ୍ୱରେ ଶାନ୍ତି ମୈତ୍ରୀ ସ୍ଥାପନ ନିଶ୍ଚୟ ଭାବରେ ହେଇପାରିବ, ପ୍ରତ୍ୟେକଟି ଅରାଜକତାରୁ ରକ୍ଷାପ୍ରାପ୍ତି ହେଇପାରିବ।
ଆଜ୍ଞା, ଯଦି ଦେଖିବା ତାହେଲେ ଦେଶ ବାହାରର କଥା ବା ରାଜ୍ୟ ବାହାରର କଥା ଆମେ ଜାଣିପାରିଲେ, ଯାହାକି ଆମେ ଏକ ସଙ୍ଗୀନ ମୁହୂର୍ତ୍ତ ଦେଇକି ଗତି କରୁଛେ, ସେ ରୋଗକୁ ହେଇକି ନଉ ବା କିଛି ଦ୍ୱନ୍ଦ୍ୱ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇକି ହଉ। ତେବେ ମୁଁ ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଦେଶ ବିଷୟରେ ସମସ୍ତଙ୍କର ଜାଣିବାକୁ ଇଚ୍ଛା ଥାଏ, ସମସ୍ତଙ୍କର ନଜର ଥାଏ, ରାଜନୀତି କ୍ଷେତ୍ରରେ କ'ଣ ହେବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ କି ନାହିଁ, ଅର୍ଥନୀତି କ'ଣ ରହିବ, ଅପ୍ସ ଆଣ୍ଡ ଡାଉନ୍ କେମିତି କ'ଣ ଲାଗି ରହିବ। ତେବେ ଦେଶରେ ଏଇ ନୂଆ ପାଞ୍ଜିରୁ ଆମେ କ'ଣ ଜାଣିବା, କ'ଣ କ'ଣ ଯେମିତି ପ୍ରଭାବ ପଡ଼ିବ ବା ପରିବର୍ତ୍ତନ ଆସିବ? କାହିଁକିନା ପାଞ୍ଜିକାର କଥା ଯଦି ଦେଖିବା, ସାରା ରାଷ୍ଟ୍ରରେ ସମସ୍ତେ ପାଞ୍ଜିକାକୁ ବ୍ୟବହାର କରନ୍ତି, ତ କ'ଣ କହିବେ?
ଯଦି ଦେଖିବା ଆମର ଦେଶ କଥା ଦେଖିବା, ତେବେ ଏଇ ଯେଉଁ ବର୍ଷ ଆରମ୍ଭ ହେଉଛି, ଏଇ ବର୍ଷ ଆରମ୍ଭର ଜଷ୍ଟ ପରେ ଏପ୍ରିଲ ସୁଦ୍ଧା ଚାରୋଟି ଗ୍ରହଙ୍କର ପରିବର୍ତ୍ତନ ଆସୁଛି, ଗୋଚରରେ ପରିବର୍ତ୍ତନ ଆସିବ, ବୃହସ୍ପତିଙ୍କର ଆସିବ, ରାହୁ କେତୁଙ୍କର ଆସିବ ଏବଂ ଶନିଙ୍କର ଆସିବ। କିନ୍ତୁ ଆମେ ଯଦି ଦେଶ କଥା ଦେଖିବା, ତ ଦେଶର ପ୍ରଥମ ଶୁଭ ଜିନିଷକୁ ଆମେ କହିବା, ଶୁଭ କ୍ଷେତ୍ରରେ ଯେଉଁଟାକି ମାଟି ତଳେ ଯେଉଁ ଜିନିଷ ଅଛି, ସେଇଟା ହେଉଛି ଯେଉଁଟାକି କୋଇଲା, କ୍ରୋମାଇଟ୍, ଆଇରନ୍, ପେଟ୍ରୋକେମିକାଲ ଏବଂ ତା ସହିତ ଲୁହା ସମ୍ବନ୍ଧୀୟ ଯେଉଁ ରହିଲା କାରଖାନା ରହିଲା ଏବଂ ଶିଳ୍ପ ରହିଲା, ଏଇ ଶିଳ୍ପ କାରଖାନା ଗଢ଼ିବ। କର୍ମ କ୍ଷେତ୍ରରେ ବହୁତ ବ୍ୟକ୍ତି ଯେଉଁକି ଶିଳ୍ପ କ୍ଷେତ୍ରରେ ମାଟି ତଳେ ବ୍ୟବହାର ହେଉଥିବା ଯେଉଁ ଜିନିଷ, ମାଟି ତଳର ଯେତେ ରହିଲା ଏବଂ ଟ୍ରାନ୍ସପୋର୍ଟର ବିଜନେସ୍ ରହିଲା, ଟ୍ରାନ୍ସପୋର୍ଟରେ ଯେଉଁମାନେ ଜବ୍ କରିବେ ବହୁତ ଅଧିକ ଏବଂ ଯେଉଁମାନେ ଟୋଟାଲ କର୍ମ ପାଉନଥିଲେ ସେମାନଙ୍କୁ କିଛି କର୍ମ ମିଳିବ ଏବଂ ବିଶେଷ ଭାବରେ ମ୍ୟାକ୍ସିମମ୍ ଶିଳ୍ପ କ୍ଷେତ୍ରରେ କର୍ମଟା ରହିବ। କାରଣ ଦେଶର ଯେଉଁ ଲଗ୍ନ ରହିଛି, ବୃଷ ଲଗ୍ନ ରହିଛି, ତାଙ୍କର ଦଶମ ସ୍ଥାନକୁ ଶନି ଯେଉଁଟାକି ରହିବେ ତାଙ୍କ ମୂଳ ତ୍ରିକୋଣରେ। ତେଣୁ କର୍ମ କ୍ଷେତ୍ରରେ ପରିବର୍ତ୍ତନ ଆମେ ଭାବିବାନି କି ବହୁତ ଅଧିକ ବଡ଼ ଜବ୍ ହେଇଯିବ, ସେମିତି ନାହିଁ। ଶିଳ୍ପ ଆସିବ ଏବଂ ହେବ, ପ୍ରତିଷ୍ଠା ହେବ ଏବଂ ତା ସହିତ ଏଇସବୁ ଜିନିଷରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆସିବ, ଶୁଭ କାର୍ଯ୍ୟ ହେବ। ଅର୍ଥ ଯାହା ସବୁ ଆମର ଡାଉନ୍ ହେଇଥିଲା, ଯେଉଁ ବିଜନେସରେ ଯାହା ହେଇଥିଲା, ଅର୍ଥନୀତିରେ କିଛିଟା ଚେଞ୍ଜେସ୍ ପରିବର୍ତ୍ତନ ଆସିବ, ଲାଭ ଆସିବ।
ଅର୍ଥନୀତି ଆଜ୍ଞା,
ଯେଉଁ ସୋର୍ସ ସବୁ ବନ୍ଦ ବାନ୍ଦ ହେଇକି ଥିଲା ତାହା ଭିତରେ ପରିବର୍ତ୍ତନ ଆସିବ। କିନ୍ତୁ ପ୍ରଥମାର୍ଦ୍ଧରେ କିଛି ଯେମିତି ହେଲା ଭୂକମ୍ପ, କୌଣସି ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟାକି ପ୍ରଥମାର୍ଦ୍ଧରେ ଦେଖାଦେବ ଏବଂ ତା ସହିତ ପ୍ରକୋପ ବହୁତ ରହିବ, ଖରା ବହୁତ ରହିବ।
ପ୍ରାକୃତିକ ବିପର୍ଯ୍ୟୟ,
ଶସ୍ୟ ଜାତୀୟ ଆମେ ଯେଉଁ ଖାଦ୍ୟ ନେଉଛନ୍ତି, ଯେଉଁ ଜାଗାରୁ ବହୁତ ଆମଦାନୀ ହେଇଥାଏ, ଶସ୍ୟ ଆସିଥାଏ, ସେ କ୍ଷେତ୍ରରେ ଆମେ ଆଶା କରିଥିବା ଯେତିକି ମାତ୍ରାରେ ଆମର ଯେଉଁ ଟନ୍ ଟନ୍ ଧାନ ବାହାରିବ ବା ଗହମ ବାହାରିବ, ବାଜରା ବାହାରିବ, ସେଇ ଅନୁସାରେ ତାର କମିଯିବ। ସେଇଟା ସବୁଠୁ ଜିନିଷ ହେଉଛି କି ଭୟଭୀତ ରହିବେ, ଯେଉଁଟାକି ବାହାରର ଦେଶ ଯେଉଁଟାକି ଭାରତ ଉପରେ କିଛି ଆକ୍ରମଣ କରୁ କି ନ କରୁ, କିନ୍ତୁ ଗୋଟେ ଭୟ ସୃଷ୍ଟି ହେବ। ସେ ଭୟଟା କିନ୍ତୁ ଆସିବ ଯେଉଁଟାକି ପ୍ରଥମାର୍ଦ୍ଧରେ, ଯେଉଁଟାକି ଜୁଲାଇ ଭିତରେ ରହିଯିବ, ତାପରକୁ ଆଉ ସେ କିଛି ପରିବର୍ତ୍ତନ ଆସିବ ନାହିଁ। ଏଇ ଯେଉଁ 2022କୁ ଯଦି ଆମେ ଆଜିଠୁ ଦେଖିଲେ, ଯେଉଁ ବର୍ଷ ଆରମ୍ଭ ହେଲା ଆମର, ଏଇ ବର୍ଷ ଭିତରେ କୌଣସି ବୟସ୍କ ବ୍ୟକ୍ତିଙ୍କର କୌଣସି ଦେହାନ୍ତ ହେଇପାରେ ବା ସେମିତି କିଛି କଷ୍ଟ, ଯେଉଁଟାକି ଦୁଃଖ, ଯେଉଁଟାକି ଦେଶବାସୀଙ୍କ ପାଇଁ ହଁ ପ୍ରତିପତି ହେଇଥିବେ, ରାଜନୀତି କ୍ଷେତ୍ରରେ ଥାଇପାରନ୍ତି, ଯେଉଁଟାକି ବୟସ୍କ ବ୍ୟକ୍ତି ଆଉ ନାରୀ ହେଇଥିବେ, ସେଟାକୁ ନେଇକି କିଛି କଷ୍ଟ ଆସିବ, ଯେଉଁଟାକି ଦୁଃଖ ଦେବ, ସମସ୍ତଙ୍କୁ ଦୁଃଖ ଦେବ।
ସମାଜରେ ପ୍ରତିପତ୍ତି ଥିବା ବ୍ୟକ୍ତିତ୍ୱଙ୍କ କଥା କହୁଛନ୍ତି
ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ପରିବର୍ତ୍ତନ ଆସିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ବହୁତ ବ୍ୟକ୍ତି ଯେଉଁମାନେ କି ବିଦେଶକୁ ଯିବା ପାଇଁ ଚାହିଁବେ ଏବଂ ଯିବେ ମଧ୍ୟ, ବିଦେଶରେ ପାଦ ରଖିବେ ମଧ୍ୟ, ବିଦେଶକୁ ଯିବେ। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗିବ। କିଛି ଯେଉଁଟାକି ବାହାର କଣ୍ଟ୍ରି ସହିତ କିଛି ଚୁକ୍ତି ହେବ, ଯେଉଁଟାକି ବହୁତ ଭଲ ରହିବ।
ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ହେଉଛି, କିଛି ବାହାର ଶତ୍ରୁ, ଯେଉଁଟାକି ଆମର ପଡ଼ୋଶୀ ଶତ୍ରୁ ଆମକୁ କିଛି କଷ୍ଟ ଦେଇପାରନ୍ତି, ହଇରାଣ କରିପାରନ୍ତି ବା ଭୟ, ଯୁଦ୍ଧର ଭୟ, ଏମିତି ସବୁ କିଛିଟା ଦେଖା ଦେଇପାରେ, କିନ୍ତୁ ସେତେ କିଛି କ୍ଷତି ହେବ ନାହିଁ ବା ସେମିତି କିଛି ହେବ ନାହିଁ। ଶିକ୍ଷା କ୍ଷେତ୍ରରେ ତ ପରିବର୍ତ୍ତନ ଆସିଲା ଏବଂ ତା ରୋଗ କ୍ଷେତ୍ରରେ ଏଇ ଯେଉଁ ମହାମାରୀ, ଆଉ କିଛି ସେମିତି ତ ଶରୀର ଅଛି ମାନେ ସମସ୍ତଙ୍କର ସବୁ ରୋଗ ଅଛି, କିନ୍ତୁ କିଛି ନୂଆ ମହାମାରୀ ରୋଗର ସୃଷ୍ଟି, ପୁଣି ନୂଆ ଆରମ୍ଭ କିଛି ଆସିବ, ଯେଉଁଟାକି ମନ ଭିତରେ ଭୟ ଆସିବ ଏବଂ ତାକୁ ନେଇକି ସମସ୍ୟା ମଧ୍ୟ କିଛି ଦେଖାଦେବ।
ଆଜ୍ଞା, ରୋଗ କ୍ଷେତ୍ରରେ ବା ମହାମାରୀ କ୍ଷେତ୍ରରେ ଯେଉଁ ଆମେ
ଏବଂ କୌଣସି ଜିନିଷ ପ୍ରଥମାର୍ଦ୍ଧରେ କୌଣସି ଅଗ୍ନି ହେଲା, ବହୁ ଜାଗାରେ ଗୋଟେ ତେଲ ଟାଙ୍କି ଅଛି ବା କୌଣସି ଜାଗାରୁ ତୈଳ ଆସୁଛି, ସେଇ ଜାଗାରେ କୌଣସି ଅଗ୍ନି ଲାଗିଯିବା ବା ସେଇ ଭୟଟା କିନ୍ତୁ ପ୍ରଥମାର୍ଦ୍ଧରେ ରହିବ, ଯେଉଁଟାକି ଜୁଲାଇ ଅଗଷ୍ଟ ଭିତରେ। କିନ୍ତୁ କିଛି ଶୁଭ ପରିବର୍ତ୍ତନ ଦେଶର ମଧ୍ୟ ରହିବ। ବର୍ତ୍ତମାନ ଚନ୍ଦ୍ରର ମହାଦଶାରେ ବୁଧର ଲାଷ୍ଟ ପାର୍ଟ ଚାଲିଛି, ଯେଉଁଟାକି ଦେଶର ଯଦି ଆମେ ଦେଖିବା, ଯେଉଁଟାକି ଚନ୍ଦ୍ର ମହାଦଶାରେ ବୁଧ ଚାଲିଛନ୍ତି ଏବଂ ତାପରେ ଆସିଯିବେ କେତୁ ଆସିଯିବେ। କେତୁ ତ ଏମିତି ବି ସପ୍ତମରେ ରହିଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି, କିନ୍ତୁ ଏଇ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିହାତି ଭାବରେ ଶୁଭ ରହିବ।
ଆଜ୍ଞା, ତା ମାନେ କହିବାକୁ ଗଲେ କିଛି ପରିବର୍ତ୍ତନ ଆମେ ସମୟ ଦେଖିବାକୁ ଯାଉଛେ ଏଇ।
ହଁ, କିନ୍ତୁ ଶୁଭ ବି ରହିବ, ତା ଶୁଭ ଅଶୁଭ ତ ମିଶିକି ରହିଛି, ଶୁଭ ରହିବ ଏବଂ ତା ସହିତ ଅଶୁଭଟା ହେଉଛି ବିଶେଷ ଭାବରେ ଯେଉଁ ଖାଦ୍ୟ ଶସ୍ୟ, ଯେମିତି ଭାବରେ ଖାଦ୍ୟର ରେଟ୍ଟା ବହୁତ ବଢ଼ିବ, ଯେଉଁଟାକି ଆମେ ସୌଖିନ ଦ୍ରବ୍ୟକୁ ଆମେ ବ୍ୟବହାର କରୁଛନ୍ତି ତାର ଦରଦାମ ବଢ଼ିବ, ଖାଦ୍ୟର ଦରଦାମ ବଢ଼ିବ।
ହଁ ଆଜ୍ଞା ଆଜ୍ଞା
ଯେତେବେଳେ ଆମର ଶସ୍ୟଟା ଯେତେବେଳେ ଆମର ଚାଷ ଜମିରୁ ନ ଆସିବ, କମ୍, ଅଟୋମେଟିକ୍ ଜିନିଷଟା ପ୍ରାଇସ୍ ବଢ଼ିଯିବ ନା।
ଆଜ୍ଞା ଆଜ୍ଞା
ତ ବିଶେଷ ଭାବରେ ଖାଦ୍ୟପେୟ ଉପରେ କଷ୍ଟ ରହିଛି।
ଆଜ୍ଞା
ଖାଦ୍ୟ, ଯେଉଁ ଖାଦ୍ୟ ଆମେ ନେଉଛନ୍ତି, ଖାଦ୍ୟ ଦ୍ରବ୍ୟ, ତାର ପ୍ରାଇସ୍ଟା ବଢ଼ିଯିବ। ଏହା।
ଆଜ୍ଞା, ମୋଟାମୋଟି ଭାବରେ କହିବାକୁ ଗଲେ ପରିବର୍ତ୍ତନର ସମୟ, ଏଇ ପାଞ୍ଜିକା ପରିବର୍ତ୍ତନ ନେଇକି ଆସିବ। ତେବେ ନିରଞ୍ଜନ ସାର୍ଙ୍କ ଆଡ଼ିକି ଆସିଯିବି। ସାର୍, ସମସ୍ତଙ୍କର ନଜର ଆମର ରାଜ୍ୟ ଉପରେ, ରାଜ୍ୟର କ'ଣ ପରିବର୍ତ୍ତନ ଆସୁଛି, ନୂଆ ପାଞ୍ଜିକାରେ କ'ଣ ଲେଖା ଅଛି?
ଦେଖନ୍ତୁ, ରାଜ୍ୟକୁ ଯଦି ଆମେ ଯିବା, ରାଜ୍ୟ ବିଷୟରେ ଦେଖିବା, ମୁଁ ଏଠି ଗୋଟିଏ ଉକ୍ତି କହିବି। ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯିଏ ଜଗଦୀଶ୍ୱର ପରମାତ୍ମା ପରମବ୍ରହ୍ମ ସଚ୍ଚିତ ଆନନ୍ଦ ସ୍ୱରୂପ, ଯେଉଁଠି ଜଗନ୍ନାଥ ବିରାଜମାନ କରିଛନ୍ତି ସେ କ୍ଷେତ୍ର ହେଉଛି ଏକ ପବିତ୍ର କ୍ଷେତ୍ର ବା ପବିତ୍ର ଧାମ ହେଉଛି ଉତ୍କଳ ଧାମ। ଓଡ଼ିଶାର ରାଶି ନକ୍ଷତ୍ରକୁ ଯଦି ପ୍ରଥମେ ବିଚାର ପରିସରକୁ ନେବା, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶିର ଜନ୍ମଜାତକ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ରାଶି ନକ୍ଷତ୍ରକୁ ଯଦି ନେବା, ରୋହିଣୀ ନକ୍ଷତ୍ର ବୃଷ ରାଶି। ପ୍ରଭୁ ବଳଭଦ୍ରଙ୍କର ରାଶି ନକ୍ଷତ୍ର ହେଉଛି 22/10 ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ ମା ସୁଭଦ୍ରାଙ୍କର ରାଶି ହେଉଛି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଏ ତିନୋଟି ଯାକ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଲା। ଅର୍ଥାତ୍ ଯେତେବେଳେ 13/4/2022ରେ ବୃହସ୍ପତି ସ୍ୱଗୃହକୁ ଗମନ କରିବେ, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପକ ଶୁଭ ଫଳ ମିଳିବ। ଯଦି ଆମେ ରାଜନୀତି କଥା ପ୍ରଥମେ ଆଲୋଚନା ବିଚାର ପରିସରକୁ ନେବା, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ବିରୁଦ୍ଧ ଆସିଲେ ମଧ୍ୟ ଶେଷରେ କିଛି ପରିବର୍ତ୍ତନ ହେବ। ଯଦି ପାଣିପାଗକୁ ଯିବା, ଏ ବର୍ଷ ବର୍ଷା ଭଲ ହେବ, କିନ୍ତୁ ଦୈବ ଦୁର୍ବିପାକ ତ ଓଡ଼ିଶାର ସହଚର। ବନ୍ୟା, ବାତ୍ୟା, ମରୁଡ଼ି ଏଗୁଡ଼ିକ ଦେଖା ଦେଇପାରେ, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା 2021 ବର୍ଷ ଅପେକ୍ଷା 2022-23ରେ ଶସ୍ୟହାନି ଘଟିବ ନାହିଁ। ଶସ୍ୟ ମଧ୍ୟ ମଧ୍ୟମ ଧରଣର ହେବ। ସ୍ୱାସ୍ଥ୍ୟକର ଜଳବାୟୁ ରହିବ, କିନ୍ତୁ ଗ୍ରୀଷ୍ମତାପ ବୃଦ୍ଧି ଘଟିବ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ମଧ୍ୟ ଦେଖା ଦେଇପାରେ ଏବଂ ରୋଗ ଆସିଲେ ମଧ୍ୟ ତାର ଉପଶମ ହେବ ଏବଂ ବିଭିନ୍ନ ଚିକିତ୍ସା ଆସିବ। ଶିକ୍ଷା କ୍ଷେତ୍ରରେ ଯଦି ଆଲୋଚନା କରିବା, ଦେବଗୁରୁ ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ, ଧନକାରକ ଗ୍ରହ। ଯେତେବେଳେ ସ୍ୱଗୃହରେ ରହିବେ, ଯଦି ବା ଗୁରୁ ସ୍ୱସ୍ଥାନେ ହନ୍ତା, କିନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଏକାଦଶଥ ବୃହସ୍ପତି ଏବଂ ସମସ୍ତ ଗୁରୁ ସୌରୀ ଯୋଗ ରହିବେ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ଘଟିବା ସହିତ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ। କ୍ରୀଡ଼ା କ୍ଷେତ୍ରକୁ ଯଦି ଦେଖିବା, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ନିଶ୍ଚୟ ସୁନାମ ଅର୍ଜନ କରିବ। କ୍ରୀଡ଼ାବିତ୍ମାନେ ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେଇ ଦେଶ ପାଇଁ ବା ରାଜ୍ୟ ପାଇଁ ଗୌରବ ଅର୍ଜନ କରିବେ। ଏବଂ ଆଉ ଯଦି ଆମେ ସ୍ୱାସ୍ଥ୍ୟକର ପରିବେଶକୁ ଯିବା, ସ୍ୱାସ୍ଥ୍ୟ ଦିଗରେ ଆମର ଟିକେ ବ୍ୟତିକ୍ରମ ଦେଖା ଦେଇପାରେ, କାରଣ ଠିକ୍ ସମୟରେ ଆମର କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଆଶାବାଦୀ ହେବା, ପ୍ରତ୍ୟକ୍ଷ ପରୋକ୍ଷରେ ବିଭିନ୍ନ ପ୍ରକାର ଆମ ପାଇଁ ବିପଦ ଆପଦ ଆସିପାରେ, ଏଥିପାଇଁ ସତର୍କ ଅବଲମ୍ବନ କରିବା। ଯଦି ଅର୍ଥନୀତିକି ଦେଖିବା, ଅର୍ଥନୀତି କ୍ଷେତ୍ରରେ ଅର୍ଥକାରକ ଯଦି ଆମେ ଦେଖିବା, ବୃହସ୍ପତି ମଧ୍ୟ ଧନକାରକ ଗ୍ରହ ଏବଂ ଯଦି ଆମେ ଶନିଙ୍କର ସ୍ଥିତିକି ଦେଖିବା, ଏ ବର୍ଷ ମଧ୍ୟ ଅର୍ଥନୀତିରେ ଅଗ୍ରଗତି ଲାଭ କରିବ। ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ, ଓଡ଼ିଶା ମଧ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। କିନ୍ତୁ ଓଡ଼ିଶାରେ କୃଷି ବ୍ୟତୀତ ଖଣି ଅଛି, ପାଣି ଅଛି। ଖଣିରୁ ବିଶେଷ ଭାବରେ ମାଙ୍ଗାନିଜ, କୋଇଲା ଏବଂ ଖଣିଜ ଦ୍ରବ୍ୟ ଉତ୍ତୋଳନ ହେବ ଏବଂ ଏହା ମଧ୍ୟ ଅନ୍ତରାଜ୍ୟ ବା ଅନ୍ତର୍ଦେଶୀୟ ଏହା ମୂଲ୍ୟ ବୃଦ୍ଧି କରିବ। ପ୍ରତ୍ୟେକଟି କ୍ଷେତ୍ରରେ ଅଗ୍ରଗତି ଲାଭ କରିବ। ପ୍ରତ୍ୟେକଟି ଦିଗରେ 2022 ନିଶ୍ଚିତ ସମୃଦ୍ଧିର ବର୍ଷ ଆଣିବ, ପ୍ରଗତିର ବର୍ଷ ଆଣିଦେବ, ପ୍ରତ୍ୟେକଟି ଆଶା ଆକାଂକ୍ଷା ପୂରଣ ହେବ। କାରଣ ଓଡ଼ିଶାରେ ଯେତେ ପ୍ରକାର ଦୈବ ଦୁର୍ବିପାକ ଆସିଛି, ଆମର ପ୍ରଭୁ ଜଗନ୍ନାଥ ରହିଛନ୍ତି, କୋଟି ଓଡ଼ିଆର ମଉଡ଼ମଣି ରହିଛନ୍ତି ଏବଂ ଏ ଯେଉଁ ରହିଛି ପଞ୍ଜିକା ଅନୁସାରେ ଯେଉଁ ଗଣନା ହେଉଛି, ଯେତେ ଦୁଃଖ ଆସିଲେ ମଧ୍ୟ ପ୍ରଭୁ ଆମକୁ ସେଥିରୁ ରକ୍ଷା କରିବେ ଏବଂ ମୋଟାମୋଟି ଏ ବର୍ଷଟି ଆମ ପାଇଁ ଉନ୍ନତିର ବର୍ଷ, ପ୍ରଗତିର ବର୍ଷ ହେବ।
ତେବେ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଯାହାକୁ ଆପଣ ଅପେକ୍ଷା କରିଥିଲେ ଯେ ନୂଆ ପାଞ୍ଜି ସହିତ ନୂଆ ବର୍ଷ ଓଡ଼ିଆମାନଙ୍କର ଆରମ୍ଭ ହେବାକୁ ଯାଉଛି। କ'ଣ ରହିବ ଭାଗ୍ୟ ଫଳ ରାଶି ଅନୁସାରେ ଜାଣିବା। ଅଶୋକ ସାର୍ଙ୍କଠୁ ଜାଣିବାକୁ ଚାହିଁବି ପ୍ରଥମେ ମେଷ ରାଶି, ପ୍ରଥମ ରାଶି କ'ଣ କହିବାକୁ ଚାହିଁବେ ଜନ୍ମଜାତକର?
ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ମେଷ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏବଂ ବୃହସ୍ପତିଙ୍କର ଶୁଭ ନଜର ଏବଂ 2022 ମସିହାର ଆରମ୍ଭରୁ ଆସନ୍ତା ଯୋଡ଼େ ଏପ୍ରିଲ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଥିବା ଯୋଗୁଁ ଏ ରାଶି ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭମୟର ଫଳ ରହିଛି। ମାତ୍ର 2022 ମସିହା ଏପ୍ରିଲ ମାସ 14 ତାରିଖ ପରଠାରୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନକୁ ଯିବା ଯୋଗୁଁ ରାଶି ପାଇଁ ଟିକେ ସାମାନ୍ୟତମ ପୀଡ଼ା ଦେଖାଦେବ, ଯେଉଁଥିରେ ପାରିବାରିକ କ୍ଷେତ୍ରରେ ଅନେକାଂଶରେ ରିଷ୍ଟ ଦେଖାଦେବ, ପିତୃମାତୃଙ୍କର ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଦେଖାଦେବ, ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ବିଶେଷ କରି ଗୁପ୍ତ ଶତ୍ରୁମାନେ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରିବେ, ଜମି ଭୂମି ନାଶ ହେବାର ସମ୍ଭାବନା ରହିଛି ଏବଂ କେହି କେହି ଆପଣାର ଲୋକମାନେ ମଧ୍ୟ ଦାଉ ସାଧିବେ। ନଷ୍ଟ ହେବା, ଚୌର ଭୟ, ମିଥ୍ୟା ଅପବାଦ, ମାନହାନିକୁ ନେଇ ଆପଣ ଢେର ଗୁଣରେ ସତର୍କ ରହିଲେ ବହୁତ ଭଲ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକୁ ମେଷ ରାଶି ପାଇଁ ଅନ୍ୟ ଯେଉଁଟା ଅତ୍ୟନ୍ତ ଶୁଭମୟର ଫଳ ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକଟି କାର୍ଯ୍ୟ ସହି ସମ୍ଭାଳି ନିଶ୍ଚିତ ଭାବରେ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପିତାମାତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ଭାତୃ ବିବାଦରୁ ଦୂରେଇ ରୁହନ୍ତୁ ଏବଂ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଆପଣଙ୍କର ଷ୍ଟଡି ଲାଇଫ୍ ଯେଉଁଟା ନିଶ୍ଚିତ ଭାବରେ ପ୍ରଶଂସିତ ହେବ ଏବଂ ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ମାନ ସମ୍ମାନ, ଯଶଖ୍ୟାତି ପ୍ରତିଷ୍ଠା ହେବ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ବିଶେଷ କରି ଯାନବାହନ ଏବଂ ଆପଣଙ୍କର ଗୃହ କିମ୍ବା ଗୃହଭୂମି, ଜମିଭୂମି ଏସବୁ କ୍ରୟ କରିବାର ମଧ୍ୟ ସୁଯୋଗ ଆସିବ। ତଥାପି ମୋଟାମୋଟି ଭାବରେ ପ୍ରାୟତଃ 2022ରୁ 2023 ମସିହା ନୂତନ ପାଞ୍ଜି ଆପଣଙ୍କ ପାଇଁ ପ୍ରାୟତଃ ମଙ୍ଗଳମୟର ବର୍ଷ ହେବ। ଶୁଭଫଳ ତ ନିହାତି ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱରୁ ଏ ବର୍ଷ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟୀକା ଲଗାନ୍ତୁ ଏବଂ ମଙ୍ଗଳଙ୍କର ଆରାଧ୍ୟ ପ୍ରଭୁ ଯିଏକି ସଙ୍କଟ ମୋଚନ ହନୁମାନଜୀଙ୍କୁ ଆପଣ ଦର୍ଶନ ସ୍ୱରୂପ ଲବଙ୍ଗ ତୁଳସୀ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତହୁଁ ଲୋକ ଉଜାଗର, ଏଇ ଯେଉଁ ମନ୍ତ୍ରର ଧ୍ୱନିରେ ବଜରଙ୍ଗ ବାଣରେ ପ୍ରଭୁଙ୍କ ଦରବାରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରକମ୍ପିତ କରାନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବା ସହିତ ଦିନ ଗୁଡ଼ାକ ବହୁତ ଭଲରେ କଟିବ, ବର୍ଷଟି ବେଶ ମଙ୍ଗଳମୟ ହେବ।
ଆଜ୍ଞା, ତ ପ୍ରଥମ ରାଶି ଜନ୍ମଚକ୍ରର ଯଦି ଦେଖିବା ତାହେଲେ ମେଷ ରାଶି ବିଷୟରେ ଜାଣିଲେ, କିନ୍ତୁ କ'ଣ କରିବା ଦ୍ୱାରା ଆମକୁ ଶୁଭଫଳ ମିଳିପାରିବ ଏଇ ବର୍ଷ ଆରମ୍ଭରୁ ଓଡ଼ିଆ ନୂଆବର୍ଷ ପରେ, ସେ ବିଷୟରେ ମଧ୍ୟ ଅଶୋକ ସାର୍ କହିଦେଇଛନ୍ତି। ତେବେ ଏବେ ଯିବା ମ୍ୟାଡ଼ାମ ବୃଷ ରାଶିଙ୍କ ବିଷୟରେ ଆପଣଙ୍କଠୁ ଜାଣିବା। ଯେଉଁମାନଙ୍କର ବୃଷ ରାଶି ସେମାନଙ୍କ ପାଇଁ ଓଡ଼ିଆ ନୂଆବର୍ଷ ସହିତ ଏଇ ନୂଆ ପାଞ୍ଜିକା କ'ଣ ଧରିକି ଆସିଛି?
ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ ମଧ୍ୟ, ଦୁଇଟା ଯାକକୁ ମୁଁ କହିବି। ବୃଷ ରାଶି ଯେଉଁମାନଙ୍କର ଅଛି ଏବଂ ବୃଷ ଲଗ୍ନ ଯେଉଁମାନଙ୍କର ଅଛି, ସେମାନଙ୍କର ଏଇ ଯେଉଁ ନୂତନ ବର୍ଷ, ଇଏ ବର୍ଷ ବହୁତ ଭଲ ଅଛି। ପ୍ରଥମ କଥା ହେଉଛି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଫୋନ୍ରେ ବହୁତ କଥା ହେବେ, ନୂଆ ଫୋନ୍ କିଣିବେ, ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ବହୁତ ଭଲ ହେବ, ଆପଣଙ୍କର ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଭଲ ହେବ। ଆପଣ ଚାହୁଁଥିଲେ କିଛି ଷ୍ଟାଫ୍ ରଖିବା ପାଇଁ, ସିଏ ଆପଣଙ୍କୁ ମିଳିଯିବେ। ଭାତୃ ବିବାଦର ଅନ୍ତ ଘଟିବ ଏବଂ ତା ସହିତ ବହୁତ ସବୁବେଳେ ଖାଲି ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ଚାହୁଁଥିଲେ ଆପଣଙ୍କର ପସନ୍ଦର ଟିଚର, ଆପଣ ଏଇ ଟିଚରଙ୍କ ପାଖରେ ପାଠ ପଢ଼ିବାକୁ ଚାହୁଁଥିଲେ, ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ିବାକୁ ଚାହୁଁଥିଲେ, ଏଇ ଜାଗାକୁ ଯିବାକୁ ଚାହୁଁଥିଲେ, ଏଇ ସବଜେକ୍ଟରେ ପଢ଼ିବାକୁ ଚାହୁଁଥିଲେ, ସେଇଟା ଆପଣଙ୍କୁ ହେଇଯିବ। ଆପଣଙ୍କର ଏକ୍ଜାମ୍ ବି ବହୁତ ଭଲ ହେବ, ଭଲ ଗୁରୁ ଆପଣଙ୍କୁ ପ୍ରାପ୍ତି ହେବ, ଭଲ ସ୍କୁଲ କଲେଜ, ଶିକ୍ଷା କ୍ଷେତ୍ରରେ ବହୁତ ଭଲ ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ସନ୍ତାନ କ୍ଷେତ୍ରରେ ବାଧା ଥିଲା, ମାନେ ସନ୍ତାନ କଷ୍ଟ ପାଉଥିଲେ, ମାନେ ସନ୍ତାନ କଷ୍ଟ ତ ବିଭିନ୍ନ ପ୍ରକାର ଅଛି, ଯେଉଁମାନଙ୍କର ସନ୍ତାନ ହେଉନଥିଲା ସେମାନଙ୍କର ସନ୍ତାନ ସୁଖ ସେମାନଙ୍କୁ ପ୍ରାପ୍ତି ହେବ। ସନ୍ତାନ ଆଦମ ହେଉନଥିଲା, କିଛି ଖୁସି ଖବର ସେମାନଙ୍କର ଆସିବ। ଘରକୁ ନୂଆ ଅତିଥି, ପୁଅ ଝିଅ ଜନ୍ମ ହେଲେ ତ ନୂଆ ଅତିଥି ହେଲେ ନା, ତ ନୂଆ ଅତିଥି ଆସିବେ। ଯେଉଁମାନଙ୍କର ଲାଇଫ୍ରେ ଲଭ୍ ଲାଇଫ୍ ସେମାନଙ୍କର ବହୁତ ଭଲ ଅଛି। ତାଙ୍କ ଲାଇଫ୍ରେ କେହି ନୂଆ ବନ୍ଧୁ ତାଙ୍କ ହୃଦୟକୁ ଆସିବେ ବା ହୃଦୟ କାହାକୁ ଦେବେ, ଏଭଳି କିଛି ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଇବେ, ଭଲ ଭଲ ହୋଟେଲକୁ ଯିବେ, ବହୁତ ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ବୁଲାବୁଲି କରିବେ ଏବଂ ଭଲ କପଡ଼ା, ଜୁଏଲାରୀ ଆପଣଙ୍କୁ ବହୁତ ପ୍ରାପ୍ତି ହେବ। ଏବଂ ମିଡ଼ିଆକୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ପରଦା ପଛରେ ହେଉ ପରଦାକୁ ହେଉ, ସେମାନେ ମିଡ଼ିଆକୁ ଟଚ୍ କରିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ ସେମାନଙ୍କର ବିବାହ କ୍ଷେତ୍ରରେ ପରିବର୍ତ୍ତନ ଆସିବ, ମାନେ ବିବାହଘର ହୋଇଯିବ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ଆସିବ। କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଆପଣ କରିବାକୁ ଚାହୁଁଥିଲେ ସେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରିବେ, ବା ଥିଲା ଆଉ ତାକୁ ବଢ଼େଇବାକୁ ଚାହୁଁଥିଲେ ତାହା ବି କରିବେ, ପାର୍ଟନର ବିଜନେସ୍ କରିପାରିବେ। ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବ। କର୍ମକ୍ଷେତ୍ରକୁ ଯଦି ଆମେ ଯିବା, ଆପଣ ଯଦି ଦୂରରେ ଚାକିରି କରିଥିଲେ, ଆପଣଙ୍କର ହୋମ୍ ଟାଉନ୍କୁ ଆସିବାକୁ ଚାହୁଁଥିଲେ, ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଏଇ ପିରିୟଡ଼ ଭିତରେ ଆପଣଙ୍କର ହୋମ୍ ଟାଉନ୍କୁ ଆପଣ ଫେରି ଆସିପାରିବେ। ଏବଂ ତା ସହିତ ଯେଉଁମାନେ କର୍ମ କରିନଥିଲେ, ବିଲକୁଲ କର୍ମ ପ୍ରାପ୍ତିର ଯୋଗ ନଥିଲା ବା କର୍ମ କରିନଥିଲେ, ସେ ସମୟ ହଟିଯାଇଛି। ଆପଣ ଟିକେ ପରିଶ୍ରମ କରନ୍ତୁ। ଏମିତି ନାହିଁ କି ସମୟ ଆସିଲା, ଯୋଗ ଆସୁଛି, ସଂଯୋଗ ଆପଣଙ୍କ ହାତରେ। ଯୋଗଟା ହେଉଛି ଆମର କର୍ମଯୋଗ ଅଛି, ଆମର ହୋମ୍ ଟାଉନ୍କୁ ଆସିବାର ଅଛି, ସଂଯୋଗ ଆପଣ ତା ଭିତରେ ଟିକେ ଚେଷ୍ଟା କରିବେ। ଚେଷ୍ଟା ନ କଲେ କେମିତି ହେବ? ଯେଉଁମାନଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆଇରନ୍, କ୍ରୋମାଇଟ୍ ୟା ଉପରେ ଯେଉଁମାନଙ୍କର ବିଜନେସ୍ ଥିଲା ବା ଯେଉଁମାନଙ୍କର ପେଟ୍ରୋକେମିକାଲ ଉପରେ ବିଜନେସ୍ ଥିଲା, ଇଏ ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ମଧ୍ୟ ହେବ, କର୍ମରେ ଉନ୍ନତି ମଧ୍ୟ ଆସିବ। ଆପଣ 2 ଜଣ ଷ୍ଟାଫ୍ ରଖିଥିଲେ ସେଇଟା 2ଟା 4 ହେଇଯିବ, ଏଭଳି ହେବ।
ଏବଂ ତା ସହିତ ଅର୍ଥ ଆପଣଙ୍କର ବହୁତ ପରିଶ୍ରମ ଆଗରୁ କରିଥିଲେ ଏବଂ କିଛି ଧନ ଆପଣଙ୍କର ଫସିକି ଥିଲା, ସେ ଧନକୁ ଚେଷ୍ଟା କରିଛନ୍ତି ପାଇନାହାନ୍ତି, କିନ୍ତୁ ଏଇ ବର୍ଷ ସେ ଧନ ଆପଣଙ୍କ ପାଖକୁ ଆସିବ। ଲାଭବାନ ବହୁତ ରହିବେ, ବିଭିନ୍ନ ଦିଗରୁ ଆପଣ ଲାଭ, ଯାହା ଯାହା କାର୍ଯ୍ୟ ଆପଣ କରୁଛନ୍ତି, ଯେଉଁ ସେକ୍ଟରରେ ଅଛନ୍ତି, ବ୍ୟବସାୟ ବାଣିଜ୍ୟ ହଉ, କର୍ମ ହଉ, ଯାହା ଆପଣ କରୁଛନ୍ତି,
ମୋଟାମୋଟି ଭାବରେ ପୁରା ଭଲ ଅଛି। କିନ୍ତୁ କ'ଣ ଆଉ ପ୍ରତିକାର ସମସ୍ତେ କରିବାର ଆବଶ୍ୟକ ମ୍ୟାଡାମ ରହିଛି, ଯାହାଦ୍ୱାରା ଆହୁରି ଶୁଭ ଫଳ ପାଇପାରିବେ?
ଆହୁରି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ ଅଛି, ସେମାନେ ପ୍ରତ୍ୟେକ ଦିନ ସ୍ନାନ ସମୟରେ ଫିଟିକିରି ଜଳରେ ସ୍ନାନ କରିବେ ଏବଂ ମୟୂର ପୁଚ୍ଛ ପକେଇକି ସ୍ନାନ କରିବେ। ସ୍ନାନ ଯେତେବେଳେ ଆମେ ସକାଳୁ ସ୍ନାନ କରୁଛନ୍ତି, ଏବଂ ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନଙ୍କୁ ଆପଣ ପୂଜା କରିବେ, କର୍ପୂରର ଆଳତି କରିବେ ଏବଂ ତା ସହିତ ଶ୍ରୀ ସୂକ୍ତ ପାଠ କରିବେ। ଗୋ ମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ କିଛି ଖାଦ୍ୟ ଯାହା ଆପଣଙ୍କର ଘରେ ରନ୍ଧାଯାଉଛି ବା ମିଠା ହଉ, କ୍ଷୀରି ହଉ, ଶ୍ରଦ୍ଧାର ସହିତ ଗୋ ମାତାକୁ ଖାଇବାକୁ ଦେବେ ପ୍ରତ୍ୟେକ ଶୁକ୍ରବାର ଦିନ। ଏଇ ଯେଉଁ ଶୁଭ, ଆହୁରି ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ ଏଇ ବର୍ଷରେ।
ତ ବୃଷ ରାଶିରେ ଯେଉଁମାନେ ଅଛନ୍ତି ବା ବୃଷ ଲଗ୍ନର ବ୍ୟକ୍ତିବିଶେଷ, ସେମାନେ ତ ପୁରା ଖୁସି ହେଇଯାଇଥିବେ। କିନ୍ତୁ ଆହୁରି ମଧ୍ୟ ମ୍ୟାଡ଼ାମ ପ୍ରତିକାର କହିଛନ୍ତି, ଆଶା ଯେ ଆପଣ ପ୍ରତିକାର କରିବେ। ନୂଆ ପାଞ୍ଜି ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକି ଆସୁଛି। ତେବେ ଆସିଯିବା ଆମେ ତୃତୀୟ ରାଶିକି ଜନ୍ମଜାତକର। ନିରଞ୍ଜନ ସାର୍, ଆପଣଙ୍କ ପାଖରୁ ଜାଣିବା ମିଥୁନ ରାଶି। ମିଥୁନ ରାଶିକୁ ନେଇକି କ'ଣ ପରିବର୍ତ୍ତନ ଏଇଥରକ ଦେଖାଯିବ, ଯାହାକି ଆମ ପଞ୍ଜିକାରେ ଲେଖା ହେଇକି ଆସିଯାଇଛି?
ଦେଖିବା ନୂତନ ପଞ୍ଜିକା 2022-2023 ଗଣନା ଅନୁସାରେ ବୃହସ୍ପତିଙ୍କର ସ୍ଥିତି 14/4/2022ରେ ଗତି କରିବେ ବୃହସ୍ପତି ସ୍ୱରାଶିକୁ, ଅର୍ଥାତ୍ ମୀନ ରାଶି। ମୀନ ରାଶିକି ଯେତେବେଳେ ଗମନ କରିବେ, ମିଥୁନ ରାଶି 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଦେବଗଣ, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ମାନବଗଣ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଦେବଗଣ। ଏ ତିନୋଟି ନକ୍ଷତ୍ର ଗୋଟିଏ ରାଶି ଯେଉଁ ରହିଲା ମିଥୁନ ରାଶି, ଏମାନେ ଟିକିଏ ଜଗି ରଖି ଚଳିବା ଭଲ ହେବ। ସ୍ୱେଚ୍ଛାଚାରିତା ମନୋଭାବ ଛାଡ଼ି ଈଶ୍ୱରଙ୍କ ପ୍ରତି ଭକ୍ତି ରଖିବା ଦରକାର। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଘାତ ପ୍ରତିଘାତ ଦେଖାଦେବ, ଶାରୀରିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ। ଏପରିକି ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଦେଇ ଗତି କରିବେ। ଶାରୀରିକ ପୀଡ଼ା ଦେଖାଦେବ, ପରିବାରରେ ମନାନ୍ତର ମତାନ୍ତର ହେବ, ସନ୍ତାନମାନେ ବିଶୃଙ୍ଖଳିତ ହେବେ। କିନ୍ତୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ରହିଛି। ତେଣୁ ଆପଣ ଟିକେ ଜଗି ରଖି ଚଳନ୍ତୁ, ଈଶ୍ୱରଙ୍କର ଆରାଧନା କରନ୍ତୁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମୁଁ ଯଦି କହିବି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଯେଉଁମାନଙ୍କର 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କୁ କହିବି ଆପଣ ସଂଯମତା ରକ୍ଷା କରନ୍ତୁ, ସ୍ୱେଚ୍ଛାଚାରିତ ଗୁଣକୁ ପରିତ୍ୟାଗ କରନ୍ତୁ, ପିତାମାତାଙ୍କ ପ୍ରତି ଭକ୍ତିଭାବ ପ୍ରକାଶ କରନ୍ତୁ। ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଅସଫଳତା ଦେଖା ଦେଇପାରେ, ବ୍ୟବସାୟ ବାଣିଜ୍ୟରେ ଆୟ ପରିବର୍ତ୍ତେ ବ୍ୟୟ ଅଧିକ ହୋଇଯାଇପାରେ, କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁକରି ଆପଣ କାହାରିକୁ ଦୁଃଖ ଦିଅନ୍ତୁ ନାହିଁ, କାହାର ଦୁଃଖର କାରଣ ହୁଅନ୍ତୁ ନାହିଁ। ବିଶେଷ କରି କହି ପିତାମାତାଙ୍କ ପ୍ରତି ଭକ୍ତି ଅନୁରକ୍ତି ଭାବ ପ୍ରକାଶ କରନ୍ତୁ। ଆଉ ଗୋଟିଏ କାମ କରନ୍ତୁ, ଆପଣ ଆପଣଙ୍କର ରାଶାଧିପତି ଗ୍ରହ ହେଉଛନ୍ତି ବୁଧ। ଓମ୍ ବୁମ୍ ବୁଦ୍ଧାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ବା ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଦ୍ଧ ପ୍ରଚୋଦୟାତ୍, ବୁଦ୍ଧଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ କିଛି ଦୁବ ଘାସ ବା ଚାରା ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ଅସହାୟ ବା ଯେଉଁମାନେ ଦୁଃଖୀ ରଙ୍କି, ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବିଶେଷ କରି କହିବି ଦୁର୍ଗାଙ୍କର 32 ନାମକୁ ପାଠ କରନ୍ତୁ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ପାନା ରତ୍ନଟିଏ ଧାରଣ କରନ୍ତୁ। ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କଲେ ଯେଉଁ ଆସୁଥିବା ବିପଦ ନିଶ୍ଚିତ ଦୂରୀଭୂତ ହୋଇଯିବ। 2022 2023 ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ। ଯେତେ ଦୁଃଖ ଆସିଲେ ମଧ୍ୟ ତା ସୁଖରେ ପରିଣତ ହେଇଯିବ।
ଆଜ୍ଞା, ଦୁଃଖ ଆସିଲେ ମଧ୍ୟ ପ୍ରତିକାର କଲେ ନିଶ୍ଚୟ ସୁଖକୁ ଆପଣ ଆପଣାଇ ପାରିବେ। ତେବେ କର୍କଟ ରାଶି ବିଷୟରେ ସାର୍ ଜାଣିବାକୁ ଚାହିଁବୁ, କ'ଣ କହିବେ କର୍କଟ ରାଶିଙ୍କ ପାଇଁ 2022-23 ପଞ୍ଜିକାରେ କ'ଣ ଲେଖା ହେଇକି ଆସିଛି?
କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏଇ 2022 ବର୍ଷ ବହୁତ ଭଲ ଅଛି, ଶୁଭମୟର ଫଳ। ଏବଂ ବିଶେଷ କରି ବୃହସ୍ପତିଙ୍କର ଏପ୍ରିଲ ମାସ 14 ତାରିଖ ପରଠାରୁ ନିଶ୍ଚିତ ଭାବରେ ଶୁଭ ସ୍ଥାନକୁ, ନବମ ସ୍ଥାନକୁ ଆଗମନ ଏ ରାଶି ପାଇଁ ଅତ୍ୟନ୍ତ ଶୁଭକାରକ। କିନ୍ତୁ ବିଫୋର ଟିକେ ଖରାପର ପରିସ୍ଥିତି ଦେଖାଦେବ, ଜଗି ରଖି ଚଳିବେ, କଳିଗଣ୍ଡଳ ସ୍ଥାନଠାରୁ ଦୂରେଇ ରହିବେ। କିନ୍ତୁ ଏଇସବୁ ସମସ୍ୟାଟା ଆପଣଙ୍କର ସୁଧୁରିଯିବ ଏପ୍ରିଲ ମାସ ପରଠାରୁ, ଯେଉଁଥିରେ ଆପଣଙ୍କର ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠାର ଉନ୍ନତି ଆସିବ, ଜ୍ଞାନ କ୍ଷେତ୍ରରେ ଆପଣ ପାରଦର୍ଶିତା ଲାଭ କରିପାରିବେ, ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହୁଏ ଏବଂ ଯେଉଁଟାକି ନୂତନ ଗବେଷଣା ଏବଂ ଆଉ ଯେଉଁଟାକି ରପ୍ତାନୀ ଆମଦାନୀ କ୍ଷେତ୍ରକୁ ନେଇ ବିଦେଶ ପରିକ୍ରମା ମଧ୍ୟ କରିପାରିବେ। ଏବଂ ଯେଉଁମାନେ କୌଣସି ବ୍ୟବସାୟ ବାଣିଜ୍ୟକୁ ନେଇ ବଡ଼ ଧରଣର କିଛି ସ୍ୱପ୍ନ ଦେଖିଛନ୍ତି, ଏମାନଙ୍କ ସ୍ୱପ୍ନ ମଧ୍ୟ ସାକାର ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସରେ ସମୟ କାଟିବା ଏବଂ ବନ୍ଧୁ ଗୃହେ ଯାତ୍ରା କରିବା ଏବଂ ବେକାରୀ ସମସ୍ୟା ଦୂର ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି ହେବାକୁ ନେଇ ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରାୟତଃ କର୍କଟ ରାଶି ପାଇଁ ଶୁଭମୟର ଫଳ ରହିଛି। ତଥାପି ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣଙ୍କର ରାଶିର ଅଧୀଶ୍ୱର ହେଉଛନ୍ତି ଚନ୍ଦ୍ର ଏବଂ ଚନ୍ଦ୍ର ସବୁବେଳେ ମହାଦେବଙ୍କ ମସ୍ତକରେ ରୁହନ୍ତି। ଚନ୍ଦ୍ର ବାର ହେଉଛି ସୋମବାର। ତେଣୁକରି ବର୍ଷର ଯେଉଁଟାକି ଆରମ୍ଭ ପରଠାରୁ ଆପଣ ପ୍ରତ୍ୟେକ ସୋମବାର ଦିନ ସ୍ନାନ ପୂର୍ବକ ଆପଣ ଧଳା କିମ୍ବା ସିଲଭର କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ପ୍ରିୟ ଜିନିଷ ବା ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସବର, ସର, ଦହି, ଲବଣୀ, ଛେନା ୟାକୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍ ଏଇ ମହାମନ୍ତ୍ର ଜପ କରନ୍ତୁ। ପ୍ରଭୁଙ୍କ ଶରଣାଧୀନ ହୁଅନ୍ତୁ ଏବଂ ଯେଉଁଟା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ଦେଖ, ଅକାଳ ବିପଦ ନିଶ୍ଚୟ ଭାବରେ ଖଣ୍ଡନ ହେବ। ବର୍ଷଟି ବେଶ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।
ଏବେ ଯିବା ଆମେ ପ୍ରଜ୍ଞା ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ସିଂହ ରାଶିଙ୍କ ବିଷୟରେ ଜାଣିବାକୁ ଚାହିଁବୁ। ସିଂହ ରାଶିଙ୍କ ପାଇଁ 2022-23 ପାଞ୍ଜିକାରେ କ'ଣ ଲେଖା ହେଇକି ଆସିଛି?
ଯେଉଁମାନଙ୍କର ସିଂହ ରାଶି ଏବଂ ସିଂହ ଲଗ୍ନ ଅଛି, ସେମାନଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଧରଣ ରହିଛି। ମାନେ ଏପ୍ରିଲ 14 ତାରିଖ ପରେ, ଏପ୍ରିଲ 14 ପର୍ଯ୍ୟନ୍ତ ତ ବହୁତ ଭଲ ଅଛି, ତାପରେ ମଧ୍ୟମ ଧରଣର ଆସିବ। ମଧ୍ୟମ ଧରଣ ମାନେ ପ୍ରଥମେ ଦେଖିବା ଯଦି ତ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ପିଲାଙ୍କର ଟିକେ ପାଠପଢ଼ା କ୍ଷେତ୍ରରେ ମନ ଲାଗିବ ନାହିଁ, ମନ ଏପଟ ସେପଟ ଏପଟ ସେପଟ ରହିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ଅଛନ୍ତି, ଯେଉଁମାନଙ୍କର ଗୁପ୍ତ ବିଦ୍ୟା ଜାଣିବାକୁ ଇଚ୍ଛା, ସେମାନଙ୍କୁ ଗୁରୁ ପ୍ରାପ୍ତି ହେବ ଏବଂ ସେମାନେ ଏଥିରେ ରିସର୍ଚ୍ଚ କରିବେ ଏବଂ ନୂଆ ଜ୍ଞାନ ସେମାନଙ୍କୁ ମିଳିବ। ଆଉ ଯେଉଁ କାର୍ଯ୍ୟକୁ ସେମାନେ କରୁଛନ୍ତି, ସେଇ କାର୍ଯ୍ୟକୁ ସେମାନେ ବହୁତ ଭଲ ଭାବରେ କରିବେ। ଯିଏ ଯେଉଁ ସେକ୍ଟରରେ ଅଛନ୍ତି ନା କାହିଁକି, ସେମାନେ ସେ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଯେଉଁମାନେ ଗୁରୁଜନ ଅଛନ୍ତି, ସେଇ ଜାଗାରେ ଆପଣ ଓଭରଟେକ୍ କରିକି ଯଦି କଥା କହିବେ, ସେ ଜାଗାରେ କୌଣସି ଅପମାନ ନେବାକୁ ପଡ଼ିପାରେ। ମାନେ ଆମଠୁ ବୟସରେ ଜଣେ ବଡ଼ ଅଛନ୍ତି, ଆମେ ତାଙ୍କୁ କହିବେ କି ଆମେ ନାଇଁ, ଆମେ ବେଶୀ ଜାଣିଛୁ, ସେଇ ଜାଗାରେ ଯଦି ଆମେ ଓଭରଟେକ୍ କଲେ ସେ ଜାଗାରେ ଆମକୁ ସମ୍ମାନ ହାନି ହେବାର ରହିଛି। ଏବଂ ତା ସହିତ ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ପିତାଙ୍କ ସହିତ ଟିକେ ମନମାଳିନ୍ୟ ହେଇପାରେ, ମାନେ ବାପାଙ୍କର କଥା ଆପଣଙ୍କ କଥା ମ୍ୟାଚ୍ ହେବନି, ତାକୁ ନେଇ କିଛି ମନମାଳିନ୍ୟ ହେଇପାରେ। ଯେଉଁମାନେ ୟୁଟ୍ୟୁବର ବି ଅଛନ୍ତି, ସେମାନଙ୍କର ବହୁତ ଅର୍ଥ ଆସିବ ସେମାନଙ୍କ ପାଖକୁ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ପେଣ୍ଟିଂ କାର୍ଯ୍ୟ କରୁଛନ୍ତି, ଚିତ୍ର କରୁଛନ୍ତି, ସେମାନଙ୍କର ବ୍ୟାଙ୍କ ବାଲାନ୍ସ ଠିକ୍ ଭାବରେ ରହିବ। ଯାହା ଇନକମ୍ କରିବେ ତାକୁ ଚେଷ୍ଟା କରିବେ କି ସେମାନେ ସେଭିଂ କେମିତି କରିବେ ଅଧିକ, ସେଇଟାକୁ ସେମାନଙ୍କର ବେଶୀ ରହିବ। ଏବଂ ତା ସହିତ ଭୂମି, ଘର, ଗାଡ଼ିର ପରିବର୍ତ୍ତନ ଆସିବ। ସରକାରୀ କ୍ୱାର୍ଟର ଯେଉଁମାନଙ୍କୁ ମିଳିନି ସେମାନଙ୍କର କ୍ୱାର୍ଟର ମିଳିଯିବ, ବା ଘର କ୍ଷେତ୍ରରେ ଆପଣଙ୍କର କିଛି ଗୋଟେ ସମସ୍ୟା ଚାଲିଛି ତାହା ଠିକ୍ ହେଇଯିବ। ଘର କାର୍ଯ୍ୟ ଅଧା ହେଇକି ପଡ଼ିଛି ବହୁତ ବର୍ଷ ହେଲା, ସେ କାର୍ଯ୍ୟ କରିବେ। ମାଆଙ୍କ ସହିତ ଆପଣଙ୍କର ସମୟ ଟିକେ ବହୁତ ଭଲ ରହିବ, ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଯେଉଁମାନେ ବର୍ଡ଼ରରେ ଜବ୍ କରିବାକୁ ଚାହୁଁଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ଏବଂ ଯିବେ ମଧ୍ୟ, ସେଇ କ୍ଷେତ୍ରରେ କର୍ମ କରିବେ ଆଉ ଜବ୍ କରିବେ, ଯେଉଁମାନେ ସେଇ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ପ୍ରମୋସନ୍ ମଧ୍ୟ ହେଇପାରେ। ଏବଂ ପୁରୁଣା ବନ୍ଧୁ ଆପଣଙ୍କର ବହୁତ ଦିନ ବିଗିଡ଼ି ଯାଇଥିବା କୌଣସି ସମ୍ପର୍କର କିଛି ପରିବର୍ତ୍ତନ ଆସିବ। ଏସବୁ କିଛି ରହିଛି। ବିଶେଷ ଭାବରେ ଯଦି ସିଂହ ରାଶିକୁ ଆମେ ଦେଖିବା ତ ପିଲାମାନଙ୍କର ପାଠ ପଢ଼ାରେ ମନ ଟିକେ ଏପଟ ସେପଟ ରହିବ।
ଆଜ୍ଞା
ଯେଉଁମାନଙ୍କର କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ସେମାନେ ଧରା ପଡ଼ିଯିବେ, ସେମାନଙ୍କର ଏକ୍ସପୋଜ ହେଇଯିବେ, ସେ ରିଲେସନଟା ସେମାନଙ୍କର ସାମ୍ନାକୁ ଆସିଯିବ, ତାକୁ ନେଇ କିଛି ନିନ୍ଦା ଅପବାଦ ମିଳିପାରେ। କିନ୍ତୁ ପ୍ରତିକାର କ'ଣ କରିବେ? ପ୍ରତ୍ୟେକ ଦିନ ଆପଣ ଉଦୟ ସୂର୍ଯ୍ୟଙ୍କୁ, ଯେତେବେଳେ ସିଂହ ରାଶିର ଅଧିପତି ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ, ତ ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଭାଗ୍ୟର ଉଦୟ ହେବ। ପ୍ରତ୍ୟେକ ଦିନ ଆପଣ ତମ୍ବା ଗଡ଼ୁରେ ଲାଲ ପୁଷ୍ପ ରଖି, ଭଗବାନ ସୂର୍ଯ୍ୟଙ୍କର ବହୁତ ନାମ ଅଛି, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବେ ଏବଂ ତା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଆପଣ ଜଳ ଅର୍ପଣ କରିବେ। ପ୍ରତ୍ୟେକ ଦିନ ଲାଲ ଉଦୟ ସୂର୍ଯ୍ୟଙ୍କୁ ଯଦି ତ ଅର୍ପଣ କରିବେ ତ ବହୁତ ଭଲ ରହିବ। ଏବଂ ତା ସହିତ ବାପାଙ୍କୁ ଆପଣ ପାଦ ଛୁଇଁ ପ୍ରଣାମ କରିବେ ଏବଂ ଷଣ୍ଢକୁ ପ୍ରତ୍ୟେକ ରବିବାର ଦିନ ରୁଟିରେ ଗୁଡ଼ ଲଗେଇକି ଖାଇବାକୁ ଦେବେ। ଏଇ ତିନୋଟି କାର୍ଯ୍ୟ ଯଦି ଶ୍ରଦ୍ଧାର ସହିତ ଆପଣ କରିବେ, ତେବେ କିଛି କୌଣସି ଖରାପରେ ବୃହସ୍ପତି, ଖରାପରେ ଶନି କିଛି ନାହିଁ, କର୍ମ ହିଁ ସବୁ କିଛି। କର୍ମକୁ ଯେତେ ଆମେ ଠିକ୍ କରିବା, ଜିନିଷ ସେତେ ଠିକ୍ ହେଇଯିବ, ଡରିବାର କିଛି।
ଆଜ୍ଞା, ଯାହା ବି ସମୟ ଥାଉ ପ୍ରତିକାର କହିଦେଇଛନ୍ତି ଯେ ମୋଟାମୋଟି ଯଦି ଆପଣମାନେ ପ୍ରତିକାର କରୁଛନ୍ତି ନିଶ୍ଚୟ ଶୁଭଫଳ ପାଇବେ। ଏବେ ନିରଞ୍ଜନ ସାର୍, ଆପଣଙ୍କ ପାଖକୁ ଆସିବା। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 2022-23 ଆମର ଏଇ ନୂଆ ପାଞ୍ଜିକା କ'ଣ ନେଇକି ସବୁ ଆସିଛି?
ଯଦି ନୂତନ ପଞ୍ଜିକା 2022-2023କୁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା, ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ମାନବଗଣ, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି ଦେବଗଣ ଏବଂ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ରାକ୍ଷସଗଣ। ଏ ତିନୋଟି ନକ୍ଷତ୍ର ଗୋଟିଏ ରାଶିକୁ ଯଦି ଆଲୋଚନା ପରିସରକୁ ନେବା, କନ୍ୟା ରାଶି ପାଇଁ ସପ୍ତମସ୍ଥ ବୃହସ୍ପତି ହେବେ। ଏପ୍ରିଲ 14 ତାରିଖ ପରେ ଯେଉଁ ମନ ଭାଙ୍ଗି ଯାଇଥିଲା, ଯେଉଁ କାର୍ଯ୍ୟରେ ବାଧାବିଘ୍ନମାନ ଦେଖାଦେଉଥିଲା, ତାହାର ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ, ବୃତ୍ତିଗତ ଜୀବନରେ ଅଭିବୃଦ୍ଧି ଘଟିବ। ଅପ୍ରାପ୍ତ ଜିନିଷ ପ୍ରାପ୍ତ ହେବ। ସନ୍ତାନମାନଙ୍କର ଯେଉଁ ଅବାଧ୍ୟତା ଦେଖାଦେଉଥିଲା, ସନ୍ତାନମାନେ ଯେଉଁ ବେକାର ଥିଲେ, ସନ୍ତାନମାନଙ୍କର କର୍ମନିଯୁକ୍ତି ମିଳିବ। ଏବଂ ଯେଉଁ ପ୍ରାପ୍ତବୟସ୍କ ଝିଅ ପୁଅଙ୍କୁ ନେଇକି ଆପଣ ଚିନ୍ତିତ ରହିଥିଲେ, ବିବାହ ବନ୍ଧନରେ ତାଙ୍କୁ ଆବଦ୍ଧିତ କରିପାରୁନଥିଲେ, ଯଦି ପ୍ରାପ୍ତବୟସ୍କ ପୁତ୍ର କନ୍ୟା ଥିବେ ବିବାହ ବନ୍ଧନରେ ଆବଦ୍ଧିତ ହେବେ। ଏବଂ ସପ୍ତମସ୍ଥ ବୃହସ୍ପତି ଥିବାରୁ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ, ଶାରୀରିକ ଅଭିବୃଦ୍ଧି ଘଟିବ, ଧନ ମାନ ସମ୍ମାନ ଅଭିବୃଦ୍ଧି ଘଟିବା ସହିତ ଭାତୃ ସମ୍ପର୍କ ବୃଦ୍ଧି ଘଟିବ। ଆପଣ ଯେଉଁ ବହୁଦିନର ପୁରାତନ ରୋଗ ଥିଲା ତାର ଉପଶମ ହୋଇଯିବ, ଶତ୍ରୁମାନେ ପରାଜିତ ହେବେ। ଆଉ କ'ଣ ହେବ ନା ଧନ ଜନ ମାନ ସମ୍ମାନ ପ୍ରତିଷ୍ଠା ଏସବୁ ମିଳିବା ସହିତ ନୂତନ ଗୃହ ଭୂମି ପ୍ରାପ୍ତର ଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗୋଟିଏ କାମ କରନ୍ତୁ। ଆପଣ ରାଷ୍ଟ୍ରାଧିପତି ଗ୍ରହ ହେଉଛନ୍ତି ବୁଧ, ରାଷ୍ଟ୍ରାଧିପତି ଦେବତା ହେଉଛନ୍ତି ସ୍ୱୟଂ ନାରାୟଣ। ଆପଣ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଯେକୌଣସି ଶୁକ୍ଳପକ୍ଷର ଏକ ବୁଧବାର ଦିନ 7ଟି ଶିବ ମନ୍ଦିରରେ ଗୋଟିଏ ଗୋଟିଏ ତୁଳସୀ ଗଛ ଲଗାନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ତତ୍ସହିତ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ବୁଧବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ଅଶ୍ୱତ୍ଥ ବୃକ୍ଷକୁ 7 ଥର ପ୍ରଦକ୍ଷିଣ କରନ୍ତୁ। ଦୁର୍ଗା 32 ନାମ ବା ସିଦ୍ଧିକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦେଖି ଆପଣଙ୍କର ଯେଉଁ ଅଧିକ ମାନସିକ ଦୁଶ୍ଚିନ୍ତା ଥିଲା, ଯେଉଁ କାର୍ଯ୍ୟରେ ବାଧାବିଘ୍ନ ଦେଖାଯାଉଥିଲା, ତାହା ଦୂର ହୋଇଯିବ, ଆୟ ବୃଦ୍ଧି ଘଟିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ।
କନ୍ୟା ରାଶିଙ୍କ ବିଷୟରେ ଆମେ ମୋଟାମୋଟି ଭାବରେ ସବୁକିଛି ଜାଣିସାରିଲେ, କ'ଣ କେମିତି ରହିବ ନୂଆ ପାଞ୍ଜିକାରେ କ'ଣ ଲେଖା ହେଇଛି। ଏବେ ଆସିବା ତୁଳା ରାଶିଙ୍କ ପାଖକୁ। ଅଶୋକ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ତୁଳା ରାଶିଙ୍କ ପାଇଁ 2022-23 ପାଞ୍ଜିକାରେ କ'ଣ ସବୁ ନୂତନ ଭାବରେ ଲେଖା ହେଇଛି?
ଦେଖନ୍ତୁ, 2022 ମସିହାରେ ତୁଳା ରାଶି ପାଇଁ ପ୍ରାୟତଃ ବହୁତ ଭଲ ଅଛି ପ୍ରାରମ୍ଭ ଷ୍ଟେଜରୁ, କାହିଁକିନା ଦେବଗୁରୁ ବୃହସ୍ପତି ଏ ରାଶିକୁ ଟିକେ ହୀନ ନଜରରେ ଦେଖନ୍ତି, କାହିଁକିନା ଏହାର ରାଶିଆଧୀଶ ରହୁଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ର ବୃହସ୍ପତି ପରସ୍ପର ନିବିଡ଼ ସମ୍ପର୍କ ଭିତରେ ରହିପାରନ୍ତି ନାହିଁ। ତଥାପି ସ୍ଥାନକାଳ ପାତ୍ରକୁ ନେଇ ଯେତେବେଳେ ବୃହସ୍ପତି ପଞ୍ଚମ ସ୍ଥାନରେ ଥିଲେ, ତ ସେତେବେଳେ ନିହାତି ଭାବରେ ଶାସ୍ତ୍ର କୁହେ ପଞ୍ଚମରେ ବୃହସ୍ପତି ମାଟି ଧୋଇଲେ ବି ସ୍ୱର୍ଣ୍ଣ ଫଳେ। ତେଣୁ ତୁଳା ରାଶି ପାଇଁ ଏବେ ଠାରୁ ଯେଉଁଟା ଆସନ୍ତା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ବହୁତ ଭଲ ଅଛି। କିନ୍ତୁ 13 ତାରିଖ ପରଠାରୁ ତୁଳା ରାଶି ନିହାତି ଭାବରେ ସତର୍କ ରହିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ବହୁ ଦିନର ପୁରୁଣା ରୋଗରେ ଘାଣ୍ଟି ହେବେ, କିଛି ଇଣ୍ଟରନାଲ ଡିଜିଜ୍ ଏମାନଙ୍କୁ ବ୍ୟଥିତ କରାଇବ। ପିଲାମାନଙ୍କ ପାଇଁ ଦୁଃଖ ବଢ଼ିବ, ସଞ୍ଚିତ ଅର୍ଥ କିଛି କିଛି ନଷ୍ଟ ଯିବ, ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏବଂ ଦ୍ରବ୍ୟ ନଷ୍ଟର ଯୋଗ ମଧ୍ୟ ରହିଛି। ଏବଂ ବିଶେଷ କରି ଯେଉଁଟାକି ବର୍ଷର ମଧ୍ୟଭାଗ ବେଳକୁ କିଛି କୃଷିଜାତ ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କୃଷି ଯେଉଁଟା କ୍ଷତି ଘଟିଲେ ମଧ୍ୟ କେହି କେହି ଅଜଣାଶୁଣା ଲୋକଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ବେକାରୀ ସମସ୍ୟା ବଢ଼ିବ, କର୍ମନାଶ, ଅର୍ଥନାଶ ମଧ୍ୟ ଦେଖାଦେବ। କିନ୍ତୁ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନରେ ପରମ ଶାନ୍ତି ଉପଲବ୍ଧି କରିପାରିବେ, ମାନସିକ ଶାନ୍ତି ନିଶ୍ଚୟ ଭାବରେ ମିଳିବ। ବର୍ଷର ଶେଷ ଭାଗ ଆଡ଼ିକି ଯାନବାହନ କ୍ରୟ କରିବେ ଏବଂ ଥାନା, କୋର୍ଟ, କଚେରୀ, ନ୍ୟାୟ ନିଶାବ କ୍ଷେତ୍ରରେ ବିଜୟ ଲାଭ ହେବ ଏବଂ ବିଶେଷ କରି ପୁରୁଣା ସମ୍ପର୍କ ଫେରିଆସିବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ।
ପ୍ରତ୍ୟେକଟି କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତର ଫଳ ରହିଛି, କିନ୍ତୁ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ କିଛି କ୍ଷୟକ୍ଷତିର ଫଳ ଦେଖାଦେବ। ଏମାନେ ନିହାତି ଦୁଇ ଜଣଙ୍କ ଭିତରେ କିଛି ନା କିଛି ସମ୍ପର୍କ ଖରାପ ହେବ ଏବଂ ଗୁପ୍ତ ପ୍ରେମରେ ବିଫଳତା ହେବେ। ପ୍ରତ୍ୟେକଟି ମାନସିକ ଯନ୍ତ୍ରଣା ସହିତ ସମୟ ଅତିବାହିତ ହେବ। ତଥାପି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗେଇ ମହାଲକ୍ଷ୍ମୀ ମାଙ୍କୁ ଯେଉଁଟାକି ପ୍ରଣାମ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଧଳା ପୁଷ୍ପ ଦାନ କରନ୍ତୁ, ଛେନା ଭୋଗ ଲଗାନ୍ତୁ। ମହାଲକ୍ଷ୍ମୀଙ୍କର ମନ୍ତ୍ର ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍, ଏଇ ଗାୟତ୍ରୀକୁ ମାଙ୍କର ଜପ କରନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ। ପିତା ମାତା ଗୁରୁ ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତି ରଖିଲେ ନିଶ୍ଚିତ ଭାବରେ ହସରେ ଖୁସିରେ ସମୟ ବିତିଯିବ।
ଆଜ୍ଞା, ତୁଳା ରାଶିଙ୍କ ବିଷୟରେ ଜାଣିଲେ 2022-23 ନୂଆ ପାଞ୍ଜିକାରେ ତାଙ୍କ ପାଇଁ କ'ଣ ସବୁ ଲେଖା ହେଇକି ଆସିଛି ଭାଗ୍ୟ ପରିବର୍ତ୍ତନର କଥା। ଏବେ ଆସିବା ପ୍ରଜ୍ଞା ମ୍ୟାଡ଼ାମ ଆପଣଙ୍କ ପାଖକୁ, ବିଛା ରାଶିଙ୍କ ବିଷୟରେ ଜାଣିବା, କ'ଣ ଭାଗ୍ୟ ପରିବର୍ତ୍ତନ ହେବ, କିପରି ଫଳ ମିଳିବ ତାଙ୍କୁ, କ'ଣ ପ୍ରତିକାର କରିବେ ସେମାନେ?
ଯେଉଁମାନଙ୍କର ବିଛା ରାଶି ଆଉ ବିଛା ଲଗ୍ନ ଅଛି ସେମାନଙ୍କ ପାଇଁ ଏଇ ଯେଉଁ ବର୍ଷ ଆରମ୍ଭ ହେଲା ଏପ୍ରିଲରୁ ଯେଉଁ ବୃହସ୍ପତି ଚଳନ ହେବେ ଏବଂ ଗୋଟିଏ ନୂତନ ସୂର୍ଯ୍ୟ ଉଦୟ ସେମାନଙ୍କ ପାଇଁ କ'ଣ ହେବ, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ରିଆଲିଟି ଶୋରେ ଯେଉଁମାନେ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସେମାନେ ନିହାତି ଭାବରେ ଜିତିବେ। ଯଦି ଆପଣଙ୍କର ଲାଇଫରେ ହୃଦୟରେ କେହି ଆସିନଥିଲେ, ଆପଣ ଅବିବାହିତ ଅଛନ୍ତି, ବିବାହିତମାନଙ୍କ ପାଇଁ ନୁହଁ, ଅବିବାହିତ ଯେଉଁମାନେ ଅଛନ୍ତି ସେମାନଙ୍କ ଲାଇଫରେ କେହି ଜୀବନ ସାଥୀ ମଧ୍ୟ ଆପଣଙ୍କର ଆସିବେ, ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିବେ। ଆପଣ ଧର୍ମ ସ୍ଥାନକୁ ଯିବେ, ବିଶେଷ ଭାବରେ ଶିବ ଭଗବାନ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାକୁ ଆପଣଙ୍କ ଦର୍ଶନ କରିବାକୁ ଇଚ୍ଛା ହେବ ଏବଂ ଯିବେ ମଧ୍ୟ। ଗୁରୁ ଦୀକ୍ଷା ନେଇପାରନ୍ତି, ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, ବିଦେଶ ଯିବେ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟ ଥିଲା ତାହା ହଟିଯିବ। ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଥିଲା ତାହା ହଟିଯିବ, ଆପଣଙ୍କୁ ପାସପୋର୍ଟ ମିଳିଯିବ। ଯଦି ପାସପୋର୍ଟର ସମସ୍ୟା ଥିଲା, ବିଦେଶ ଯିବାର ବାଧା ଆସୁଥିଲା ତାହା ହଟିଯିବ। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ଭଲ ପାଇବା ମିଳିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ପଦ ପଦବୀ ମିଳିବା ସହିତ ଲୋକ ସମ୍ପର୍କ ମଧ୍ୟ ସେମାନଙ୍କର ବହୁତ ମିଳିବ। ଆପଣଙ୍କ ମନ ଭିତରେ କିଛି ଗୋଟେ ନୂଆ କରିବାର ଇଚ୍ଛା ଥିଲା, ନୂଆ ଆଶା, ନୂଆ ଉଦ୍ଦୀପନା, କିଛି ଗୋଟେ ନୂଆ ଥିଲା, ସେମାନଙ୍କର ସେଇ କାର୍ଯ୍ୟ ନିହାତି ଭାବରେ ହେଇଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ନିହାତି ଭାବରେ ଆପଣଙ୍କର ରହିଛି ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ସମସ୍ୟା ଦେଖାଯିବ। ଯେତେବେଳେ ରାହୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିଯିବେ, ଆପଣଙ୍କର ରୋଗ ହେବ ଏବଂ ରୋଗ ଭଲ ହେବ, ଶତ୍ରୁ ଆସିବେ, ଶତ୍ରୁ ଯିବେ। ଆପଣଙ୍କର ଧର୍ମ, ପୂଜା ପାଠ ଏସବୁଥିରେ ମନ ବହୁତ ଆପଣଙ୍କର ରହିବ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ, ଘର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ସାମାନ୍ୟ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଆପଣଙ୍କର ମାଙ୍କ ସହିତ ମଝିରେ ମଝିରେ କିଛି ଏପଟ ସେପଟ, ମାନେ ମା ଆପଣଙ୍କୁ ବହୁତ ଷ୍ଟ୍ରିକ୍ଟରେ ରଖିବେ, ଆପଣଙ୍କୁ ଜଗିବେ। ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ଅଛି, ସେ ଅତ୍ୟଧିକ କଠୋର ଅନୁଶାସନ ପାଇବା ଦ୍ୱାରା ଆପଣ ହୁଏତ ଟିକେ ମନରେ ଅସନ୍ତୋଷ ଆସିପାରେ, ଏଇ ସମସ୍ୟା କିଛି ଦେଖାଦେଇପାରେ। କିନ୍ତୁ ଏତିକି ଜାଣିଥାନ୍ତୁ କି ଏଇ ଯେଉଁ ବର୍ଷ ଆପଣଙ୍କ ପାଇଁ ଗୋଟେ ସ୍ୱଚ୍ଛ ଆକାଶର ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ ବହୁତ କିଛି ନୂଆ କରି ଆଣିବ।
ତେବେ ମ୍ୟାଡ଼ାମ, ମୋଟାମୋଟି ଭାବରେ ବିଛା ରାଶି ମାନେ କ'ଣ ପ୍ରତିକାର କରିବେ?
ଯେଉଁମାନଙ୍କର ବିଛା ରାଶି ଅଛି ବା ବିଛା ଲଗ୍ନ ଅଛି, ସେମାନେ ଗୋଟେ ରୂପାର କଏନ୍ ବନେଇ କିଛି ପୁରା ରୂପାର କଏନ୍ ଚନ୍ଦ୍ର ଫୁଲ୍ ମୁନ୍ କରିଦେବେ। ଏହାକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ପାଖରେ ଆପଣ ରଖିବେ ଏବଂ ତା ସହିତ ଗୁଡ଼ ଜଳରେ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିବା ସମୟରେ ଗୁଡ଼ ଜଳରେ ଆପଣ ସ୍ନାନ କରିବେ ଏବଂ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଆପଣ ପ୍ରତ୍ୟେକ ଦିନ ପାଠ କରିବେ। ଏହାକୁ ଆପଣ ବହୁତ ଶ୍ରଦ୍ଧାର ସହିତ ଯଦି ପାଠ କରିବେ, ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇକି ଛିଡ଼ା ହେବେ, କିଛି ବାଧା ହେବନି, ଶ୍ରଦ୍ଧାର ସହିତ କରନ୍ତୁ।
ଏବେ ଆମେ ନିରଞ୍ଜନ ସାର୍ଙ୍କଠୁ ଜାଣିବା। ସାର୍, ଧନୁ ରାଶିଙ୍କ କଥା ଜାଣିବା। ଧନୁ ରାଶିଙ୍କ ପାଇଁ 2022-23ର ନୂଆ ପଞ୍ଜିକା କ'ଣ ସବୁ ନେଇକି ଆସିଛି ଖବର?
ଯଦି ଆମେ ନୂତନ ପଞ୍ଜିକାକୁ ଆଲୋଚନା କରିବା, 2022 2023 ଧନୁରାଶିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଦେବ। ଧନୁରାଶିର ତିନୋଟି ନକ୍ଷତ୍ର ଅଛି। 19/9 ମୂଳା ନକ୍ଷତ୍ର ଧନୁରାଶି ରାକ୍ଷସଗଣ, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ। ଧନୁରାଶି ପାଇଁ ଯେଉଁ ବିପଦ ଥିଲା, ଯେଉଁ ଘାତ ପ୍ରତିଘାତ ଥିଲା, ଯେଉଁ ପାରିବାରିକ ବିଶୃଙ୍ଖଳା ଥିଲା, କର୍ମକ୍ଷେତ୍ରରେ ଯେଉଁ ଗୁପ୍ତ ଶତ୍ରୁ ଭୟ ଥିଲେ, ଏ ଗୁପ୍ତ ଶତ୍ରୁ ଭୟ ଦୂର ହୋଇଯିବ। ଶାରୀରିକ ମାନସିକ ଶାନ୍ତି ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆୟ ବୃଦ୍ଧି ଘଟିବ। ଧର୍ମ ଦିଗରେ ମନୋନିବେଶ କରିବେ। ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଦେବଗୁରୁ ବୃହସ୍ପତି ମୀନ ରାଶି ସ୍ୱଗୃହକୁ ଯାଉଥିବାରୁ ବିଦ୍ୟା ବୁଦ୍ଧିରେ ବିକାଶ ଘଟିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ପିତାମାତାଙ୍କ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ସଞ୍ଚିତ ଧନ ବ୍ୟୟ ହୋଇଯାଇପାରେ। ଆକସ୍ମିକ ଦୁର୍ଘଟଣା ଦେଖାଦେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଏଣୁ ମନକୁ ସ୍ଥିରତା ଆଣିବା ପାଇଁ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଇବା ପାଇଁ, ଗୁପ୍ତ ଶତ୍ରୁ ଭୟରୁ ପୀଡ଼ା ପାଇବା ପାଇଁ ଆପଣ ଇଷ୍ଟ ଦେବତା ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ତା ଛଡ଼ା ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପିତାମାତାଙ୍କର ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। କିଛି ଗୁଡ଼ ଆଉ ଗୋଟିଏ ତମ୍ବା ପଇସା ସ୍ରୋତ ଥିବା ଜଳରେ ପ୍ରତ୍ୟେକ ରବିବାର ଦିନ ଆପଣ 43ଟି ରବିବାର ସ୍ରୋତ ଥିବା ପାଣିରେ ଭସାନ୍ତୁ। ଉଦୟକାଳୀନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓମ୍ ହ୍ରିଂ ହ୍ରଂ ସହ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ଶ୍ରୀ ସୂର୍ଯ୍ୟ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବାଧାବିଘ୍ନ ରହୁଛି ତା ଦୂର ହୋଇଯିବ। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପକ ଶୁଭ ଫଳ ପାଇବେ।
ଆଜ୍ଞା, ଧନୁରାଶିଙ୍କ ବିଷୟରେ ଆମେ ଜାଣିଲେ କ'ଣ ରହିବ ତାଙ୍କ ପାଇଁ 2022-23 ନୂଆ ପାଞ୍ଜିକା କ'ଣ ସବୁ ନେଇକି ଆସିଛି। ଏବେ ଆସିବା ଆମେ ମକର ରାଶିଙ୍କ ପାଖକୁ। ଅଶୋକ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମକର ରାଶିଙ୍କ ପାଇଁ କ'ଣ ସବୁ ଖବର ନେଇକି ଆସିଛି ନୂଆ ପଞ୍ଜିକା।
ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2022 ବର୍ଷ ମଧ୍ୟମ ଫଳର ବର୍ଷ ହେବ, କାହିଁକିନା ଦ୍ୱିତୀୟରେ ବୃହସ୍ପତି ବର୍ତ୍ତମାନ ଅଛନ୍ତି। ଆସନ୍ତା ଏପ୍ରିଲ ମାସ ପରଠାରୁ ତୃତୀୟକୁ ବୃହସ୍ପତି ଗମନ କରିବେ, ଆଉ ଯେଉଁଥିପାଇଁ ଟିକେ ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ପାରିବାରିକ ଯେଉଁଟାକି ଅଶାନ୍ତିର କାରଣ ସାଜିବ, ବେକାରୀ ବୃଦ୍ଧି ହେବ ଏବଂ ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କିଛି ପୁରୁଣା ସାମଗ୍ରୀ ସବୁ ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ସ୍ୱାସ୍ଥ୍ୟ ବିଗିଡ଼ିଯିବ ଏବଂ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ସହିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ କେହି କେହି ଆପଣଙ୍କୁ ଯେଉଁଟାକି ଅସମ୍ମାନିତ ମଧ୍ୟ କରିବେ ଏବଂ ଯେଉଁମାନେ ଆପଣାର ଲୋକ ସେମାନେ ଆପଣଙ୍କ ପ୍ରତି ଦାଉ ସାଧିବେ। ଜାଗା ଜମି ଭୂମି ନାଶ ହେବ। ପ୍ରତ୍ୟେକଟି କ୍ଷେତ୍ରରେ କ୍ଷୟକ୍ଷତି ସହିତ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ମାନ ସମ୍ମାନ ଯଶ ଖ୍ୟାତି ପୁନଶ୍ଚ ବଢ଼ିବ। କୌଣସି ରାଜନୈତିକ ଦୃଷ୍ଟିରୁ କିମ୍ବା ଗୋଷ୍ଠୀଗତ ସଂସ୍ଥା ତରଫରୁ ଆପଣଙ୍କୁ ସୁଯୋଗ ମିଳିବ ଏବଂ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟା ଦିଗ୍ବିଜୟୀ ହେବେ ଏବଂ ଯେଉଁଟାକି ଆପଣଙ୍କର ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା ଏବଂ ତୀର୍ଥାଟନ, ଦେବଦର୍ଶନରେ ପରମ ଶାନ୍ତି ସହିତ ପ୍ରତ୍ୟେକଟି ଯେଉଁଟାକି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସଫଳତାର ବାତାବରଣ ମଧ୍ୟ ନେଇ ଆସିବ। ଶୁଭ ଫଳ ଗ୍ରହଣ କରନ୍ତୁ, କିନ୍ତୁ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୃତୀୟ ବୃହସ୍ପତି ସହିତ ସାବଧାନ ସ୍ୱରୂପ ଆପଣ ପ୍ରତ୍ୟେକ ଯେଉଁଟା ରାଶାଧୀଶ୍ୱର ହେଉଛନ୍ତି ଶନି, ଶନି ଏବଂ ବୃହସ୍ପତିଙ୍କର ନିବିଡ଼ ମଧୁର ସମ୍ପର୍କ ରହିଛି। ତେଣୁ ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ମା ପାର୍ବତୀଙ୍କ ପାଖରେ କିମ୍ବା ଶନିଦେବଙ୍କ ପାଖରେ। ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ କୂଳ ପୁରୋହିତ, ଆପଣ କୂଳ ବ୍ରାହ୍ମଣମାନଙ୍କୁ ଯଥେଷ୍ଟ ପରିମାଣର ସମ୍ମାନ ଦିଅନ୍ତୁ, ଏମାନଙ୍କୁ ବସ୍ତ୍ର ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ, ଏସବୁ ତାଙ୍କର ଯେଉଁଟାକି ଚରଣ ଆଶ୍ରିତ ହୁଅନ୍ତୁ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ 2022-23 ବର୍ଷ ଆପଣଙ୍କ ପାଇଁ ବେଶ ଶୁଭଦାୟକ ହେବ।
ଆଜ୍ଞା, ଆମେ ଜାଣିଲେ ମକର ରାଶିଙ୍କ ବିଷୟରେ 2022-23 ନୂଆ ପାଞ୍ଜିକା ତାଙ୍କ ପାଇଁ କ'ଣ ନେଇକି ଆସିଛି ଆଉ କ'ଣ ପ୍ରତିକାର କରିବା ଦ୍ୱାରା ଆହୁରି ଶୁଭଫଳ ମିଳିପାରିବ। ତେବେ ଏବେ ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। 11ତମ ରାଶି ରାଶିଚକ୍ରର କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ ନୂଆ ପାଞ୍ଜିକା କ'ଣ ସବୁ ଖବର ନେଇକି ଆସିଛି, କ'ଣ କରିବେ ସେମାନେ?
ଯେଉଁମାନଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ ରହିଛି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ବହୁତ ଶୁଭ ରହିଛି। ଏହି ବର୍ଷରେ ଆପଣଙ୍କର ପ୍ରଥମ କଥା ହେଉଛି କିଛି ଧନ ଆପଣଙ୍କ ପାଖକୁ ଆସିବ, ପରିବାରରେ ସୁଖ ଶାନ୍ତି ବଢ଼ିବ, ବିଶେଷ ଭାବରେ କୁଟୁମ୍ବର ବୃଦ୍ଧି ହେବ। ନୂଆ ବୋହୂ ଆସିପାରନ୍ତି ବା ସନ୍ତାନ ଆସିପାରେ, କେହି ତ ଆସିଲେ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ କିଛିଟା ଛୋଟ ପିଲାମାନଙ୍କର, ଯେଉଁମାନେ ଛୋଟ ପିଲା ଅଛି, ସେମାନଙ୍କର ପାଠ ପଢ଼ାରେ ଟିକେ ମନଟା ନ ଲାଗିବ, ମନ ଲାଗିବ ନାହିଁ, ଟିକେ ଚଳଚଞ୍ଚଳ ରହିବ ମନ। ଯେଉଁମାନଙ୍କର ଇନକମ୍ ଶିକ୍ଷା କ୍ଷେତ୍ରରେ ରହିଛି, କଥା କହି ଯେଉଁମାନେ ଇନକମ୍ କରୁଛନ୍ତି, ସେମାନଙ୍କ ପାଖକୁ ବହୁତ ଅର୍ଥ ଆସିବ, କିଛି ଅର୍ଥର ବାଟ ବାହାରିଯିବ। କିନ୍ତୁ ଥଣ୍ଡା ସମସ୍ୟା ଦେଖାଦେବ। ଆପଣଙ୍କର ବସ୍ ଯିଏ ଅଛନ୍ତି, ଯଦି ତାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ହେଲା, ସେ ଜାଗାରେ ଆପଣ ଫସିଯିବେ, ସେ ଜାଗାରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣଙ୍କର ପଛରେ କେହି ପଛ ଆଡ଼ୁ କେହି ଛୁରୀ ମାରିପାରନ୍ତି, ଅଫିସ୍ ଷ୍ଟାଫ୍ କେହି କିଛି ହଇରାଣ କରିପାରନ୍ତି। ସ୍ୱାସ୍ଥ୍ୟ ଦେଖିବା, ନର୍ଭ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଆପଣଙ୍କର ବହୁତ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବନ୍ଧୁତା ସ୍ଥାପନ ନ କରିବାଟା ଠିକ୍ ରହିବ। କୌଣସି ପ୍ଲେସ୍ରେ ଆପଣ କାହାକୁ ଫୋନ୍ ନମ୍ବର ଦେଇଦେବେ, କାହାକୁ ଆପଣଙ୍କର କଥାକୁ ସେୟାର କରିନେବେ, ଯଦି ଏସବୁ କରୁଛନ୍ତି ତେବେ ସେ କ୍ଷେତ୍ରରେ କିଛିଟା ବାଧା ଆସିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ବାଧା କିଛି, ଯେଉଁମାନେ କିଛି ରିସର୍ଚ୍ଚ କରୁଛନ୍ତି, ସେମାନେ ସେଥିରେ ସକ୍ସେସ୍ ପାଇବେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଫିନାନ୍ସରେ ଅଛନ୍ତି, MBA, chartered, ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ୟାରିୟରରେ କିଛି ଚେଞ୍ଜ ସେମାନଙ୍କର ବିଶେଷ ଭାବରେ ଦେଖାଦେବ। ଆପଣଙ୍କର କାର୍ଯ୍ୟ ଯାହା ରହିଲା ଡେ ଟୁ ଡେ ଲାଇଫ୍ରେ, ତାକୁ ହିଁ ମାନିକି ଚଳିବେ। କୌଣସି ଲେଟ୍ ନାଇଟ୍ରେ ଆପଣ ଘରକୁ ଆସିବେ ନାହିଁ। ନିଶା ଦ୍ରବ୍ୟ ଯଦି ନେଉଛନ୍ତି, ତାକୁ ନେଇ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଏସବୁ କିଛି ରହିବ।
ଆଜ୍ଞା, ପ୍ରତିକାର କ'ଣ କରିବେ ମ୍ୟାଡ଼ାମ?
ପ୍ରତିକାର ଆପଣ କ'ଣ କରିବେ? ପ୍ରତ୍ୟେକ ଶନିବାର ଦିନ ଆପଣ ମା ଦକ୍ଷିଣକାଳୀଙ୍କୁ ଲାଲ ମନ୍ଦାରରେ ଆପଣ ସିନ୍ଦୁର ଲଗେଇ ଦିଅନ୍ତୁ। ମା ଦକ୍ଷିଣକାଳୀଙ୍କୁ ଆପଣ ଅର୍ପଣ କରିବେ, ମନ୍ଦାରର ମାଳା ଅର୍ପଣ କରିବେ। ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନଙ୍କର ଚାଲିବାରେ ସମସ୍ୟା ହେଉଛି, ଯେଉଁମାନଙ୍କର କଷ୍ଟ ହେଉଛି, ସେମାନଙ୍କୁ ଆପଣ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଖାଦ୍ୟ ବନେଇକି ଦେବେ। ଆପଣଙ୍କର ଜୋତା ଆପଣ ଯେଉଁମାନେ ବ୍ୟବହାର କରୁଛନ୍ତି, ଜୋତା ଆପଣ କାହାକୁ ଦେଇପାରିବେ। ଏବେ ତ ଖରା ଦିନ ଆସିବ, ଆପଣ ପଇଡ଼ ଜଳ, ଦହିବରା ଏସବୁ କିଛି ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ। ଦେଖିବେ, କର୍ମକୁ ଠିକ୍ କରନ୍ତୁ, ବହୁତ କିଛି ଭଲ ହେବ ଆପଣଙ୍କର।
ଆଜ୍ଞା, ନିଶ୍ଚୟ ମ୍ୟାଡ଼ାମ। ପ୍ରତିକାର କହିଛନ୍ତି, କୁମ୍ଭ ରାଶିଙ୍କ ପାଇଁ କିପରି ସମୟ ଅଛି 2022-23 ନୂଆ ପାଞ୍ଜିକାରେ ସେ ବିଷୟରେ କହିଛନ୍ତି। ତେବେ ନିରଞ୍ଜନ ସାର୍, ଆପଣଙ୍କ ପାଖକୁ ଆସିବା। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ କ'ଣ ସବୁ ପରିବର୍ତ୍ତନ ଆସିବ ଏଇ 2022-23 ନୂଆ ପାଞ୍ଜିକାରେ ଲେଖା ଅଛି?
ଯଦି ଆମେ ନୂତନ ପଞ୍ଜିକାକୁ ଆଲୋଚନା କରିବା, ମୀନ ରାଶି ହେଉଛି ରାଶିଚକ୍ର ଅନ୍ତିମ ରାଶି। ମୀନ ରାଶି ହେଉଛି 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ମାନବଗଣ, 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ। ତାହେଲେ ମୀନ ରାଶି ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର। ଏ ତିନୋଟି ନକ୍ଷତ୍ର ଗୋଟିଏ ରାଶି ହେଉଛି ମୀନ ରାଶି। ମୀନ ରାଶିର ରାଶାଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି 14/4/2022 ପରେ ଯେତେବେଳେ ସ୍ୱଗୃହରେ ଅର୍ଥାତ୍ ମୀନ ରାଶିରେ ବୃହସ୍ପତି ସଞ୍ଚାର ହେବେ, ଜନ୍ମ ବୃହସ୍ପତି ହେବେ। ଜନ୍ମ ବୃହସ୍ପତି ହେଲେ ଟିକେ ମାନସିକ ପୀଡ଼ା ଦେଖାଦିଏ, କିନ୍ତୁ ଯେତେବେଳେ ବୃହସ୍ପତି ସ୍ୱଗୃହରେ ରହିବେ ସେତେ ଶୁଭ ଫଳ ଦେବେ ନାହିଁ, କିନ୍ତୁ ଶେଷ ସମୟରେ ଦେବେ। ପୁଣି ଗୋଟିଏ ଉକ୍ତି ଅଛି ଯେ ରାମଚନ୍ଦ୍ରଙ୍କର ଯେତେବେଳେ ଜନ୍ମ ବୃହସ୍ପତି ହେଇଥିଲା, ସେ ସେତେବେଳେ ଅଯୋଧ୍ୟାରେ ରାଜା ନ ହୋଇ ବନବାସକୁ ଯାଇଥିଲେ। ତେଣୁକରି ବୃହସ୍ପତି ଯେତେବେଳେ ମୀନରାଶିକୁ ଯିବେ, ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଭାତୃ ବିବାଦ, ପୈତୃକ ସମ୍ପତ୍ତିକୁ ନେଇ ମନାନ୍ତର ମତାନ୍ତର ଦେଖା ଦେଇପାରେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅନେକାଂଶରେ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ଯଶ ଗୌରବର ଅଧିକାରୀ ହେବେ, ନୂତନ ଭୂମି ଯାନବାହନ କ୍ରୟ କରିବା ସୁଯୋଗ ମିଳିବ, ପିତାମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ଜୀବନ ଜୀବିକାରେ ଉନ୍ନତି ପ୍ରଗତି ଦେଖାଦେବ, ଗୁପ୍ତ ଶତ୍ରୁମାନେ ପରାଜିତ ହୋଇ ମିତ୍ରତାର ହାତ ବଢ଼େଇବେ ଏବଂ ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପକ ଶୁଭ ଫଳ ମିଳିବେ। ପ୍ରଥମାର୍ଦ୍ଧରେ ବହୁ ବାଧାବିଘ୍ନ ଦେଇ ଗତି କରିବେ। କାରଣ ଆମେ ଯଦି କର୍ମକୁ ଠିକ୍ ଭାବରେ କରିବା, କର୍ମ ପ୍ରତି ଯଦି ସଚେତନ ହେବା, ନିଶ୍ଚିତ ଆମ କର୍ମ ଆମକୁ ଦୁର୍ଭାଗ୍ୟକୁ ହଟେଇ ଦେବ, ସୌଭାଗ୍ୟକୁ ପ୍ରଦାନ କରିବ। ଏଣୁ କ'ଣ କରିବା? ଗୁରୁଜନମାନଙ୍କୁ ଭକ୍ତି କରିବା, ଲଘୁଜନମାନଙ୍କୁ ସ୍ନେହ କରିବା, ଯାହା କରଣୀୟ କାର୍ଯ୍ୟ ତାହାକୁ ବର୍ଜନ କରିବା ନାହିଁ, ଯାହା ଅକରଣୀୟ ଜିନିଷ ତାହା କରିବା ନାହିଁ ଏବଂ ପରର ଉପକାର କରିବା ପାଇଁ ବ୍ରତୀ ହେବା, ପିତାମାତାଙ୍କ ପ୍ରତି ସମ୍ବେଦନଶୀଳ ହେବା, ଗୁରୁଜନମାନଙ୍କୁ ଭକ୍ତି କରିବା ଏବଂ ଗୋଟିଏ ମନ୍ତ୍ର ଓମ୍ ନମୋ ନାରାୟଣାୟ ନମ ବା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, ଏହି ମନ୍ତ୍ରକୁ ଜପ କରିବା ଏବଂ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ନୋଟ୍ କରନ୍ତୁ। ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦାତ୍। 5ଟି ତ୍ରିଶାଖା ବେଲପତ୍ର ଏବଂ କିଛି କଞ୍ଚା କ୍ଷୀରରେ ଆପଣ କଳା ରାଶି ମିଶାଇ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଚଢ଼ାନ୍ତୁ। ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଶିବ ପଞ୍ଚାକ୍ଷରୀ ସ୍ତୋତ୍ରକୁ ପାଠ କରନ୍ତୁ। ଦେଖିବେ ଯେଉଁ ବାଧାବିଘ୍ନ ଥିବ ତାହା ଦୂର ହୋଇଯିବ। 2022 2023 ଏ ଯେଉଁ ପାଞ୍ଜି, ନୂତନ ପଞ୍ଜିକା ଆପଣଙ୍କୁ ଯାହା ଅଶୁଭ ଫଳ ଦେଲେ ମଧ୍ୟ ଶୁଭତ୍ୱରେ ପରିଣତ ହେବ। ପ୍ରତ୍ୟେକଟି ଦିଗରେ ମାନ ସମ୍ମାନ ଯଶ ଗୌରବ ଲାଭ କରିବେ।
ତେବେ ମୀନ ରାଶି ସହିତ ଆମେ ଜାଣିପାରିଲେ ସବୁ ରାଶିଙ୍କ ପାଇଁ ନୂଆ ପାଞ୍ଜିକା 2022-23 କ'ଣ ନେଇକି ଆସିବ। ତେବେ ଏଇଠି କହିବାକୁ ଚାହିଁବି ଯେ ଆମେ ଯେଉଁ ଜାଣୁଥିଲେ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ କ'ଣ କହି ନୂଆ ପାଞ୍ଜି ବିଷୟରେ, ଯେ ପାଞ୍ଜି କାହିଁକି ଆମେ ବ୍ୟବହାର କରିବା, ଆମେ ମୋଟାମୋଟି ଭାବରେ ଜାଣିଲେ ପାଞ୍ଜି ହେଉଛି ଆମର ବିଶୃଙ୍ଖଳିତ ଜୀବନକୁ ଶୃଙ୍ଖଳିତ କରିପାରିବ, ମାନେ ପାଞ୍ଜି ହେଉଛି ଏକ ନୂତନ ଦିଗ ଶୃଙ୍ଖଳାର ସହିତ। ତ ଆମେ ଆଶା ଯେ ଆପଣ ଏଇ କାର୍ଯ୍ୟକ୍ରମରୁ ଅନେକ କିଛି ଶିଖିଥିବେ, ଆପଣ ଏଇ ପାଞ୍ଜିକୁ ଆପଣଙ୍କର ନୀତିଦିନ ଜୀବନରେ ବ୍ୟବହାର କରିବେ, ଜୀବନକୁ ଶୃଙ୍ଖଳିତ କରିବେ। ତେବେ କହିବାକୁ ଚାହିଁବୁ ଯେ ଆପଣମାନେ ଆମ କାର୍ଯ୍ୟକ୍ରମରୁ ଜାଣିସାରିଥିବେ ପାଞ୍ଜି ହେଉଛି ଏକ ଶୃଙ୍ଖଳା, ସେଥିପାଇଁ ଆପଣମାନେ এই ପାଞ୍ଜିକୁ ବ୍ୟବହାର କରନ୍ତୁ, ଶପଥ ନିଅନ୍ତୁ ନିଜ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏ ପାଞ୍ଜିକୁ ଆପଣମାନେ ବ୍ୟବହାର କରିବେ। ତେବେ ପୁଣି ଥରେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ এই ହୋଲିରେ ଏତିକି କହିବାକୁ ଚାହିଁବୁ ଯେ ପାଞ୍ଜିକୁ ବ୍ୟବହାର କରନ୍ତୁ, ଜୀବନକୁ ରଙ୍ଗୀନ କରନ୍ତୁ ଏବଂ ଆନନ୍ଦରେ ଭରି ଦିଅନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଏଇଠି ସମାପ୍ତ କରୁଛୁ ସିଦ୍ଧାର୍ଥ ଭକ୍ତିର ଏହି ବିଶେଷ କାର୍ଯ୍ୟକ୍ରମ କ'ଣ କହେ ନୂଆ ପାଞ୍ଜି। ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।